କରିବା ଅର୍ଥେ। ଆଉ ପ୍ରଭୁଙ୍କର ଦର୍ଶନରେ ଯେଉଁ ଅପୁରନ୍ତ ଆନନ୍ଦ ମିଳିଥାଏ, ତାହା କେଉଁଠାରେ ମିଳିନଥାଏ। ବାସ୍ତବରେ ସେଇଥିପାଇଁ ଏ କ୍ଷେତ୍ରକୁ ସଦାସର୍ବଦା ଭକ୍ତଙ୍କର ଆଗମନ ହୋଇଥାଏ। ଅନେକ ଭକ୍ତ ଅଛନ୍ତି। ଆମର ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା, କାହିଁକିନା ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମରେ ଆମେ ପ୍ରଭୁଙ୍କୁ ଦର୍ଶନ କରିବା। ସେଇ ଭକ୍ତମାନେ ଅଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଯେଉଁ ଭକ୍ତଙ୍କୁ ଆମେ ଏ କାର୍ଯ୍ୟକ୍ରମକୁ ଆମନ୍ତ୍ରଣ କରିଥାଉ ବା ସ୍ୱାଗତ କରିଥାଉ, ନିଶ୍ଚିତ ଭାବରେ ସେ ଭକ୍ତମାନେ ଆସି ମହାପ୍ରଭୁଙ୍କର ଭକ୍ତିର କଥା କହିଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
करिश्मा शुक्ला।
କୋଉଠୁ ଆସିଛନ୍ତି?
कंटाबंजी, उड़ीसा।
ପ୍ରଭୁଙ୍କର ଦର୍ଶନ କରିବା ପାଇଁ?
ହଁ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛି और ମୋର ପୁରା ଫ୍ୟାମିଲି ଆସିଛି।
ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ କରିବାକୁ ଇଚ୍ଛା ହେଲା ନା ଆସନ୍ତି ପ୍ରାୟ?
ମୋର ଫର୍ଷ୍ଟ ଭିଜିଟ୍ ଅଛି। ପୁରା ମୋର ଫ୍ୟାମିଲି ପୁରା ସବୁ ଆସିକରି ଗଲେନି। ମୁଇଁ 35 ସାଲରେ ପହଲି ବାର ଆସିଛି।
ପ୍ରଥମ ଥର ପୁରୀ ଆସିଛନ୍ତି। କେମିତି ଜାଣିଲେ ଯେ ଜଗନ୍ନାଥଙ୍କର କ୍ଷେତ୍ର ଆଉ ଜଗନ୍ନାଥଙ୍କୁ ଦର୍ଶନ କଲେ?
ହଁ, ପ୍ରଭୁଙ୍କର ଇଚ୍ଛା ଥିଲା, ଏବେ ଆସିଛି। ଏବେ ହର ବର୍ଷ ଆସିବି।
ପ୍ରତିବର୍ଷ ଆସିବେ। ଏ ଚିନ୍ତା କାହିଁ ରହିଲା? ପ୍ରତିବର୍ଷ ଆସିବାକୁ କାହିଁକି ପ୍ରବଳ ଆଗ୍ରହ ହେଲା?
ଜଗନ୍ନାଥ ପ୍ରଭୁ ଡାକୁଛନ୍ ମୋତେ, ଇଚ୍ଛା ଅଛି, ଆସିମି।
ଆଗରୁ କେବେ ନ ଆସି ଜଗନ୍ନାଥଙ୍କୁ ଆଜି ଦର୍ଶନ କରିବାକୁ ଆସି ପୁଣି ଥରେ ଆସିବାକୁ ଇଚ୍ଛା ହେଉଛି। ଏ କ୍ଷେତ୍ରରେ ଅନୁଭବ ନିଶ୍ଚିତ କଲେ କ'ଣ ରହିଛି ବୋଧେ?
ପୁରୀ ବହୁତ ଭଲ, ବହୁତ ଶାନ୍ତି ଅଛି और ମୋର ଜନ୍ମ ଓଡ଼ିଶାର, ଇନର ମୁଁ ଅଛେ ଝିଅ ଆର୍ ମୋର ଜନ୍ମଭୂମି ଅଛି, ମୁଇଁ ଆସିବି।
ଯାହା ବହୁତ ବହୁତ ଧନ୍ୟବାଦ ଦେବି। ଜନ୍ମଭୂମିକୁ ଆସି ଆପଣ ଖୁସି ହେଉଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଭକ୍ତଙ୍କର ଯେତେବେଳେ ପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କୁ ସେ ଦର୍ଶନ କରିଥାନ୍ତି ଏବଂ ସପରିବାର ଆସି ପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। ଯେଉଁ ସପରିବାର ପ୍ରଭୁଙ୍କୁ ଦର୍ଶନ କରିବାର ଅଭିଳାଷ ରଖିଥାନ୍ତି, ତେଣୁ ମହାପ୍ରଭୁ ପ୍ରତ୍ୟେକ ଭକ୍ତଙ୍କୁ ଡାକି ତାଙ୍କର ଦର୍ଶନର ଯେଉଁ ମାର୍ଗ ବତେଇଥାନ୍ତି, ଦର୍ଶନ ମଧ୍ୟ ଦେଇଥାନ୍ତି। ଅନେକ ଭକ୍ତ ଯେତେବେଳେ ଅଛନ୍ତି ଏ ସିଂହଦ୍ୱାର ସମ୍ମୁଖରେ, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପୁଷ୍ପାରାଣୀ ସାସମଲ।
କୋଉଠୁ ଆସିଛନ୍ତି?
ଆମେ ଚୌଦ୍ୱାରରୁ ଆସିଛୁ।
ଚୌଦ୍ୱାରରୁ ଆସିଛନ୍ତି। ଆଜି ଚୌଦ୍ୱାରରୁ ଶ୍ରୀକ୍ଷେତ୍ରକୁ ପ୍ରାୟ ଆସନ୍ତି ବୁଲିବାକୁ, ଜଗନ୍ନାଥଙ୍କ ଦର୍ଶନ କରିବାକୁ?
ଆସୁ ପ୍ରାୟ। ଆଜି ଆମର ମ୍ୟାରେଜ୍ ଆନିଭର୍ସରୀ ଅଛି, 25 ବର୍ଷ ପୁରୁଛି। ମୋର ଆସିବାକୁ ବହୁତ ଇଚ୍ଛା ଥିଲା, ସେମିତି ଠାକୁରଙ୍କ ଡୋରି ଲାଗିଲା, ଆସିଛୁ ଦୁଇ ଜଣ ସ୍ୱାମୀ ସ୍ତ୍ରୀ।
25 ବର୍ଷ ପୂର୍ତ୍ତି ହେଇଗଲା ଆପଣଙ୍କର। ସେଇ ସୁଖ ଦୁଃଖ ଭିତରେ ସଂସାରକୁ ଚଲେଇଲେ ପ୍ରଭୁଙ୍କର ଆଶୀର୍ବାଦ ନେଇ। 25 ବର୍ଷ ଭିତରେ ବି ଆଜି ମନେ ପଡ଼ିଲା, ସବୁବେଳେ ଜଗନ୍ନାଥଙ୍କର ପ୍ରତିବର୍ଷ ଆଶୀର୍ବାଦ ନିଅ?
ଆଜ୍ଞା, ହଁ, ପ୍ରାୟ ବର୍ଷ ଆସୁ, କିନ୍ତୁ ଏ ବର୍ଷ ମୁଁ କହିଲି ନାହିଁ, 25 ବର୍ଷ ଯେହେତୁ ପୁରୁଛି, ଠାକୁରଙ୍କ ପାଦ ତଳେ ଆମେ ଦିନଟା ସମର୍ପଣ କରିବା।
ଭଲ ଚିନ୍ତା। ପ୍ରଭୁଙ୍କ ପାଦ ତଳେ ସମର୍ପି ଯାଇ ପୁଣି ଥରେ ବୈବାହିକ ଜୀବନକୁ ଆରମ୍ଭ କରିବେ ସେଇ ପ୍ରଭୁଙ୍କର ଆଶୀର୍ବାଦ ନେଇ। ଏ ମାନସିକତା, ଏ ଭାବନା କାହିଁ ରହିଲା ଯେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବା?
ନାଇଁ, ଜଗନ୍ନାଥ ତ ହେଉଛନ୍ତି ଆମ ପ୍ରାଣର ପିଣ୍ଡ, ଆମ ଜୀବନ, ଆମର ସବୁ କିଛି। ଆଉ ଗୋଟେ ଅନୁଭୂତି ବି ଅଛି ଠାକୁରଙ୍କ ବିଷୟରେ।
ଅନୁଭୂତି ଅଛି, କୁହନ୍ତୁ ଆଗ।
ଆମେ ଥରେ ବୁଲିବାକୁ ଆସିଥାଉ ପୁରୀ, ହେଲାଣି କିଛି ବର୍ଷ। ସେଠୁ ମୋର ମନରେ ଥାଏ ଯେ ସକାଳ ଓଳି ଆମେ ସକାଳୁ ବାହାରିଲୁ 7ଟାରୁ, ମୋ ମନରେ ଥାଏ ଖରାବେଳର ଅବଢ଼ାଟା ଏଠି ଖାଇବୁ। ତାପରେ ମୁଁ ଆଉ କାହାକୁ କିଛି କହିନଥାଏ, ମୋ ମନ କଥା ମୋ ମନରେ ଥାଏ। ସବୁଆଡ଼େ ପୁରୀ, କୋଣାର୍କ ସବୁଆଡ଼େ ବୁଲା, ପୁରୀ ଲାଷ୍ଟକୁ ଆସିଲୁ, ବୁଲା କୋଣାର୍କ ଫୋଣାର୍କ ବୁଲାବୁଲି କରିକି ମୁଁ ଆଉ କାହାକୁ କହିନି, ରାଗିଗଲିଣି। ସନ୍ଧ୍ୟା 7ଟା ହେଇଗଲାଣି, ଆମେ ଆସିକି ପହଞ୍ଚିଲୁ। ଖାଇବା ମନ ଭିତରେ ଆଉ ଆଶା ବି ନାହିଁ। ରାତି 9ଟାରେ ଆମେ ଆସି ପୁରୀ ମନ୍ଦିରରେ ଯେତେବେଳେ ପହଞ୍ଚିଲୁ, ଅବଢ଼ା କିଣି ନେଇକି ପଳେଇବୁ ବୋଲିକା ପଣ୍ଡା ଜଣେ ଆମକୁ କହୁଛନ୍ତି, ଆଉ ମା ଆସିଛ, ଅବଢ଼ା ଖାଇବନି? ମୁଁ କହିଲି ଅବଢ଼ା ଆଉ କ'ଣ ଏତେ ରାତିରେ ଖାଇବୁ? ଆମ 9:30 ରାତି ହେଲାଣି, ଘର ଲୋକ ଅଛନ୍ତି, ଆମେ ଘରେ ଗଲେ ଖାଇବୁ, କିଣି ନେଉଛୁ 200 ଟଙ୍କାରେ ଖାଇବୁ। ଆଉ ନାଇଁ ନାଇଁ, ଖାଇକି ଯାଅ। ଏଠୁ ଗୋଟେ କଡ଼ୁଆରେ ଅଳ୍ପ ଟିକେ ସବୁ ମିଶେଇକି ଦେଲେ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଖୁଆ ଖୁଇ ହେଲୁ। ତାପରେ ଘରକୁ ଗଲୁ। ମୁଁ ଇଏ ସେ କଥା ଭୁଲି ଯାଇଥାଏ। ତା ପରଦିନ ସେଇ ଯେଉଁ ଅବଢ଼ା ଆମେ କିଣି ନେଇଥିଲୁ ସବୁ ବଣ୍ଟା ବଣ୍ଟି ହେଇଗଲା, ଆମର କିଛି ପାଇବାକୁ ଆଉ ନଥାଏ ଘରେ। ତା ପରଦିନ ମୁଁ ଖୋଜିଲା ବେଳକୁ ଶାଶୁଘରକୁ ଦେବି, ନଥାଏ। ତେଣୁକରି ସେତେବେଳେ ମୋ ଅନୁଭବ ଆସିଲା ଯେ ପ୍ରକୃତରେ ମୋତେ ଜଗନ୍ନାଥ ଖୋଇକି ସେଠୁ ଛାଡ଼ିଲେ ଯେ ଏଠୁ ଗଲା ପରେ ତୁ ଆଉ ଖାଇପାରିବୁନୁ। ସେ ଗୋଟେ ଅନୁଭୂତି ସବୁବେଳେ ମୋର ରହି ରହି ମନେ ପଡ଼େ ଆଉ ବହୁତ ଖୁସି ଲାଗେ।
ଭଲ ଅନୁଭୂତିଟିଏ। ମହାପ୍ରଭୁ ଜାଣିଛନ୍ତି ଇଏ ଅବଢ଼ାକୁ ନେଇକି ବା ମହାପ୍ରସାଦକୁ ନେଇ ବାଣ୍ଟି ଦେଲା ପରେ ଆଉ କିଛି ନଥିବ ସେବା କରିବାକୁ। ମନର କଥା ପ୍ରକୃତରେ ମହାପ୍ରଭୁ ବୁଝନ୍ତି।
ବୁଝନ୍ତି, ବହୁତ ବୁଝନ୍ତି। ଆମେ ଟିକେ ଭାବିଦେଲେ ସେ ବହୁତ ବୁଝିଯାଆନ୍ତି।
ସେଦିନର ଘଟଣା ଯେତେବେଳେ ଆପଣ ଅନୁଭବ କଲେ, ପଛରେ ଭାବିଲେ ଯେ କାହିଁକି ସେ ପଣ୍ଡା ସେବକ ମୋତେ ଅବଢ଼ା ଖାଇବାକୁ ଦେଲେ?
ଆଜ୍ଞା, ସେ ସେତେବେଳେ ହଠାତ୍ ଭାବିନଥିଲି ଠାକୁରଙ୍କ ତ ଡୋରି। ମୁଁ ଯେହେତୁ ମନ ଭିତରେ ଆନ୍ତରିକ ଭାବିଥିଲି ଯେ ଅବଢ଼ାଟା ଖାଇବି, ଠାକୁର ମୋତେ ଖୋଇକି ଛାଡ଼ିଲେ। ସେଇଟା ମୋତେ ସବୁବେଳେ ମନେ ରହେ, ମଲା ଯାକେ ବି ମନ ଥିବ। ମୁଁ ସମସ୍ତଙ୍କ ସହିତ ବି ବାଣ୍ଟେ ଏଇ ଅନୁଭୂତିଟା।
ଯାହା ହଉ, ଯେଉଁ କଥାଟି କହିଲେ, ପ୍ରକୃତରେ ଆମମାନଙ୍କର ପ୍ରତ୍ୟେକ ଜୀବଙ୍କର ଚିନ୍ତା ମହାପ୍ରଭୁ କରନ୍ତି।
ନିଶ୍ଚୟ କରନ୍ତି, ଆମଠୁ ଢେର ବେଶୀ କରନ୍ତି।
ଆମେ ଭାବୁଛେ ଆମ ଚିନ୍ତା ଆମେ କରୁଛେ ବୋଲି, ବାସ୍ତବରେ ତାହା ନୁହଁ।
ନା, ଆମ ଚିନ୍ତା ଆମେ ତ କରୁଛେ, ସେମିତି ବି କରୁଛେ, କରିବାକୁ ବାଧ୍ୟ, ଶରୀର ପାଇଛେ ଯେହେତୁ। ଆଉ କିନ୍ତୁ ସାରା ସଂସାରର ଯିଏ ପାଳନ କଥା, ଯିଏ ଚିନ୍ତା କରିବା କଥା, ସେ ଆମେ ଖାଲି ଭାବିଲୁ, ସେ ଆମକୁ ପଠେଇଲେ।
ଯାହା ହଉ, ଯେଉଁ ଜଗନ୍ନାଥଙ୍କର କଥା ଏବେ ବି ମନେ ରଖିଛନ୍ତି, ଆପଣଙ୍କୁ କାହା ମାଧ୍ୟମରେ ହେଉ ମହାପ୍ରସାଦ ଖୁଆଇ ଦେଇଥିଲେ। ଯେଉଁ ମହାପ୍ରସାଦ ଖାଇବାରେ ଯେଉଁ ଆନନ୍ଦ, ସେତେବେଳେ ଯେଉଁ ଆନନ୍ଦ ପାଇଥିଲେ, ସେ ଅନୁଭବ କେମିତି?
ସେତେବେଳେ ଆଉ ଲାଷ୍ଟ କଥା ବି ଟିକେ ଅଛି ବାକି। ସେ ଅବଢ଼ା ଖାଇସାରିବା ପରେ ମୋତେ କ୍ଷୀରି ଟିକେ ଭଲ ଲାଗିଥିଲା। ତାଙ୍କ ପାଖରେ ଏତିକି ଟିକେ କ୍ଷୀରି ଥିଲା। ମୁଁ କହିଲି କ୍ଷୀରି, ଆଉ କହିଲେ ମା ଆଉ କ'ଣ ନେବୁ? ମୁଁ କହିଲି କ୍ଷୀରି ନାହିଁ, କ୍ଷୀରି ବଢ଼ିଆ ଲାଗୁଛି। ସିଏ ସାଙ୍ଗେ ସାଙ୍ଗେ ଦୌଡ଼ିଗଲେ ଆଉ ଚାରିଟା ଦୋକାନରୁ କ୍ଷୀରି ମୋତେ ଗୋଟେ 20 ଟଙ୍କିଆ ଗିନା ଗୋଟେ ଆଣିଦେଲେ। କହିଲେ ନେ, ମୋ ମା କ୍ଷୀରି ଖାଇବାକୁ ମନ କରିଛି, ଖାଅ। ସେ ଅନୁଭୂତି ମନେ ପଡ଼ିଲେ ମୁଁ କେତେ ମାନେ ଭଗବାନଙ୍କ ପାଖା ପାଦ ତଳରେ ମୁଁ ହେଇପାରିଛି, ମୁଁ ସେଇଟା ଅନୁଭବ କରେ।
ଯେତେବେଳେ ପୁରୀ ମନ୍ଦିରକୁ ଆସନ୍ତି, ଜଗନ୍ନାଥଙ୍କ ମନ୍ଦିରକୁ ଦର୍ଶନର ଅଭିଳାଷ ନେଇ, କିଛି ନା କିଛି ମହାପ୍ରଭୁ ଅନୁଭବ ଦେଇଥାନ୍ତି।
ହଁ, ନିଶ୍ଚୟ ଅନୁଭବ ଦେଇଥାନ୍ତି, ନିଶ୍ଚୟ। ଆମେ ଖୋଜିଲେ ସବୁଥିରେ କିଛି ନା କିଛି ଅନୁଭବ ପାଇବା। ଗୋଟେ ଗୋଟେ ବଡ଼ ବଡ଼ ଅନୁଭବ ମନେ ରହିଯାଏ, କିନ୍ତୁ କିଛି ନା କିଛି ଅନୁଭବ ଥାଏ।
ଏଇ ଯେଉଁ ପ୍ରତ୍ୟେକ ଭକ୍ତ ଅନୁଭବ ପାଆନ୍ତି ପ୍ରଭୁଙ୍କ ପାଖକୁ ଆସିଲେ, ଆପଣ ତ ପାଇଛନ୍ତି, ପ୍ରତ୍ୟେକ ଭକ୍ତ ପାଆନ୍ତି, ଏଇ ଯେଉଁ ମନ୍ଦିରରେ ନା ଅନ୍ୟତ୍ର କେଉଁଠାରେ ପାଆନ୍ତି?
ଏଇ ମନ୍ଦିରରେ ପାଇଛି ବହୁତ, ଅନ୍ୟ ମନ୍ଦିର ବି କିଛିଟା ପାଇଛି। ତାରିଣୀ ମନ୍ଦିରରେ ପାଇଛି, ଥରେ ସନ୍ତୋଷୀ ମାଙ୍କ ମନ୍ଦିର ଯାଇଥିଲି, ସେଠି ବି ପାଇଛି। କିନ୍ତୁ ଏଇଟା ବହୁତ ମନେ ରହିଛି ଏଇ ଜାଗାଟା, ଏଇ କଥାଟା। ବାପା ବି ସବୁବେଳେ ଜଗନ୍ନାଥ ଭକ୍ତ ଥିଲେ। ଇଏ ବି ଆମେ ସନ୍ଧ୍ୟାବେଳେ ଆମେ ସ୍ୱାମୀ ସ୍ତ୍ରୀ ଜଣ ସାଙ୍ଗ ହେଇକି ସନ୍ଧ୍ୟା ଆଳତୀ ଦେଖୁ, ଯେକୌଣସି ପୂଜା ବ୍ରତ ହେଲେ ତାକୁ ଲଗେଇ ଦେଖୁ। ବହୁତ ଭଗବାନଙ୍କୁ ବହୁତ ମାନୁ ଆମେ।
ଜଗନ୍ନାଥଙ୍କୁ ବହୁତ ମାନନ୍ତି। କ'ଣ ଦେଖନ୍ତି, କୋଉଥିରେ ଦେଖନ୍ତି ଜଗନ୍ନାଥଙ୍କର ସବୁ ନୀତିକାନ୍ତି?
କୋଉଥିରେ କ'ଣ ତାଙ୍କୁ ଆମେ ବର୍ଣ୍ଣନା କରିପାରିବା?
ଜୟ ଜଗନ୍ନାଥ ଟିଭିରେ ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଆମ ବାପଘର ଅଛି, ଶାଶୁଘର ଆସିନି। ଏଇ ଯେଉଁ ପ୍ରାର୍ଥନା ଚ୍ୟାନେଲରେ ପ୍ରାୟ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଆପଣ କନେକ୍ସନ୍ ନିଅନ୍ତୁ, କାରଣ ଇଏ ଯେଉଁ ଚ୍ୟାନେଲ ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର, ଆପଣ ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ସମ୍ପର୍କିତ ସମସ୍ତ ନୀତିକାନ୍ତି ଦେଖିପାରିବେ। ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ ଦେବି ଆପଣଙ୍କୁ। ନିଶ୍ଚିତ ଭାବରେ ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମର ଅଛନ୍ତି। ଯେତେବେଳେ ମହାପ୍ରଭୁଙ୍କ କଥା ପଡ଼େ, ସମସ୍ତେ ମହାପ୍ରଭୁଙ୍କ କଥା କହିବା ପାଇଁ ଆଗ୍ରହ ଥାନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଫୁଲ୍ଲ ସାସମଲ।
କୋଉଠୁ ଆସିଛନ୍ତି?
ଚୌଦ୍ୱାର, କଟକ ଚୌଦ୍ୱାର।
ଚୌଦ୍ୱାରରେ। ଆଜି କେମିତି ଜଗନ୍ନାଥଙ୍କର ଦର୍ଶନ ପାଇଁ ପ୍ରବଳ ଉତ୍କଣ୍ଠା ରହିଲା?
ଆମର ଯେହେତୁ 25 ବର୍ଷର ପୂର୍ତ୍ତି, ମାନେ ମ୍ୟାରେଜ୍ ଆନିଭର୍ସରୀ, ଭାବିଥିଲୁ ମାନେ 15-20 ଦିନ ପୂର୍ବରୁ ପ୍ରୋଗ୍ରାମ୍ କରୁଛୁ ଯେ ମନ୍ଦିର ଯିବା ବୋଲି। କାଲି ଅଚାନକ ସନ୍ଧ୍ୟାବେଳୁ ମୋ ଦେହ ପୁରା ଭଲ ଲାଗିଲାନି। ମୁଁ ସେଇଠୁ ସେ ଯେତେବେଳେ କହିଲେ ଯେ ନାଇଁ, ପୁରୀ ତ କହିଥିଲେ ଆଗରୁ ଯିବା ପାଇଁ, ଆଉ କାଲି ଯେମିତି ହଉ ଯିବା, ଆଉ ଦୁଇ ପୁଅଙ୍କୁ ବି ନେଇକରି ଯିବା, ଚାରିଜଣ ଯିବା। ମୁଁ ସେଇଠୁ କହିଲି, ମୁଁ କେବେ ହେଲେ ଆଉ ଯାଇପାରିବିନି, ମୋ ଦେହଟା ପୁରା ଭଲ ଲାଗୁନି, ଆଉ ତମେ ବରଂ ପୁଅ ତମେ ସବୁ ସାଙ୍ଗ ହେଇକିରି ଯାଇକିରି ବୁଲିକିରି ଆସ। ସେଇଠୁ ଅଚାନକ ମାନେ ଦେହଟା ଏମିତି ତ ଲାଗୁଥିଲା, ସନ୍ଧ୍ୟା ରାତିରେ ସେଇଠୁ ଖାଇସାରିଲା ପରେ ସେଇଠୁ ମୁଁ ଭାବିଲି ମୋତେ ବୋଧେ ଥଣ୍ଡା ଫଣ୍ଡା କ'ଣ ହେଇଛି କ'ଣ। ମୁଁ ଗୋଟେ ଥଣ୍ଡା ମେଡ଼ିସିନ ଥିଲା, ଗୋଟେ ମେଡ଼ିସିନଟା ଖାଇଦେଲି। ଖାଇଦେଲି ଯେତେବେଳେ ଇଏ କହିଥିଲେ ଯେ ବାହାରିକିରି ଆମେ ରାତି 3ଟାରୁ ଯିବା, ସକାଳ 6ଟାରେ ଯାଇକିରି ଆଳତି ଦେଖିବା ସନ୍ଧ୍ୟାବେଳେ। କିନ୍ତୁ ମୁଁ 3ଟା ବେଳକୁ ମୋର ନିଦ ଭାଙ୍ଗିଗଲା। ମୁଁ ତ କହିଲି, କହିଥିଲା ଯିବା ପାଇଁ, ଆଉ ମୋତେ ତ ଭଲ ବି ଲାଗିଲାଣି, ଯାହା ହଉ ଜଗନ୍ନାଥଙ୍କର ଡୋରି ବୋଧେ ଅଛି, ଆଉ ନିଶ୍ଚୟ ଯିବା। ଆଉ ଏମିତି ହେଇକିରି ଏଠୁ ମୁଁ ଆକୁ ଡାକିଲି, ମୁଁ କହିଲି ଆଉ ଉଠ, ଯିବା ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସିଏ ସେଇଠୁ ଉଠିଲେ। ଉଠିଲେ ସେଇଠୁ କହିଲେ ଆମେ ପୁଅ ଦୁଇ ଜଣଙ୍କୁ କହିଥିଲେ ନେବା ପାଇଁ, ଆଉ ପୁଅ ଦୁଇ ଜଣଙ୍କୁ ନେବାନି?
ମୁଁ କହିଲି ଯେହେତୁ ଏତେ ବାଟ ଯିବା, ଗୋଟେ ପୁଅ ମନା କରୁଛି, ତାର ଡ୍ୟୁଟିକି ଯାଇଛି, ଆଉ ଗୋଟେ ପୁଅ କହିଲା ଯେ ଆମେ ତିନି ଜଣ କେମିତି ବାଇକ୍ରେ ଯିବା ଏତେ ଲଙ୍ଗ ରୁଟ୍। ସେଇଠୁ ମୁଁ କହିଲି ତାହେଲେ ବଡ଼ ପୁଅ ଥାଉ, ନହେଲେ ଆମେ ଦୁଇ ଜଣ ବାହାରିକି ପଳେଇବା। ମୁଁ ମାନେ କାଲିଠୁ ପ୍ରୋଗ୍ରାମ୍ ଇଏ କରିଥିଲି ଯେ ମାନେ ବାଇକ୍ରେ ଆସିବି ବୋଲି ସମ୍ଭବ ନଥିଲା। ଆମେ ବହୁତ ଥର ବାଇକ୍ରେ ପଳେଇ ଆସୁ, ରାତି 8ଟା 9ଟାରେ ବି ଆସିକିରି ଦର୍ଶନ କରି ଯାଇଛୁ, କିନ୍ତୁ ଦେହଟା ଯେ ଏମିତି ମୋତେ ଲାଗିଲା ଯେ ମାନେ ସମ୍ଭବ ନଥିଲା। କିନ୍ତୁ ସକାଳୁ ସକାଳୁ ଏମିତି ଲାଗିଲା, ମୁଁ କହିଲି ନାଇଁ ତୋର ମୋର ପଳେଇବା। ଆଉ ସେଠୁ ଯାହା ହଉ ଠାକୁରଙ୍କର ଡୋରି ଲାଗିବାରୁ ଆମେ ଆସିକିରି ପହଞ୍ଚୁ।
ଯେଉଁ ଅସୁସ୍ଥ ଆପଣ ଆଉ କିଛି ମନେ କଲେନି?
ବର୍ତ୍ତମାନ କିଛି ନାହିଁ, ବର୍ତ୍ତମାନ ମୋ ଅସୁସ୍ଥ କିଛି ମୁଁ ଭାବୁନି।
ଯାଉ ଇଏ ବି ଗୋଟେ ଭଲ ଅନୁଭୂତି ଯେ ମହାପ୍ରଭୁଙ୍କ ପାଖକୁ ଆସିବାକୁ ହେଲେ କୌଣସି ବାଟରେ ମହାପ୍ରଭୁ ସୁସ୍ଥ କରିଦିଅନ୍ତି।
ନିଶ୍ଚୟ ତ, ଆଉ ଏଇଟା ତ ଅନୁଭୂତି ମୁଁ ଗୋଟେ ପାଇଲି ନା, ତାଙ୍କ ଡୋରି ଲାଗିବାରୁ ମୋର ଯାହା ହଉ ମାନେ ମୋର କିଛି ମାନେ ଯେଉଁ ଦେହଟା ଅସୁବିଧା ଲାଗୁଥିଲା ସେଇଟା କିଛି ଜଣା ପଡ଼ୁନି ବର୍ତ୍ତମାନ।
ଜଗନ୍ନାଥଙ୍କ ପ୍ରତି ଭକ୍ତି ବିଶ୍ୱାସ ନିଶ୍ଚିତ ଭାବରେ ରହିଛି ଆପଣ?
ହଁ, ଏ ତ ଆମର ବଡ଼ ଠାକୁର, ଯେହେତୁ ଆମର ହିନ୍ଦୁମାନଙ୍କର ବା ଓଡ଼ିଆର ଆମର ଓଡ଼ିଶାର ବଡ଼ ଠାକୁର, ଆଉ ଭକ୍ତି ତ ସମସ୍ତଙ୍କର ବି ଅଛି, ରହିବ, ନିଶ୍ଚିନ୍ତ ଆଗକୁ ରହିବ।
ଯାହା ହଉ ଜଗନ୍ନାଥଙ୍କୁ ଭକ୍ତି ବିଶ୍ୱାସ ରଖି ଜୀବନକୁ ଅତିବାହିତ କରିବା ପ୍ରତ୍ୟେକ ଜୀବର ବା ପ୍ରତ୍ୟେକ ଭକ୍ତଙ୍କର ନିହାତି ଆବଶ୍ୟକ। ସେଇ ପ୍ରଭୁ ହିଁ ସମସ୍ତ ଦୁଃଖ ବିପଦରୁ ଉଦ୍ଧାର କରନ୍ତି। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ନାଇଁ, ଆମର ଯେଉଁ ଇଏଟା ନେଇଛୁ ପ୍ୟାକେଜ୍ ତା ଦେହରେ ନାହିଁ ବୋଧେ ଓଡ଼ିଆ ପ୍ରୋଗ୍ରାମ, ଆଉ 4-5ଟା ଅଛି।
ଏଥର ନେଇଯାଆନ୍ତୁ, ଜୟ ଜଗନ୍ନାଥ ଟିଭି କନେକ୍ସନ୍ ନେଇଯାଆନ୍ତୁ, ଦେଖିବେ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନର ଯେଉଁ ନିଶ୍ଚିତ ଭାବରେ କ'ଣ ଅନୁଭୂତି?
ଆଉ ଗୋଟେ ଅନୁଭୂତି ଅଛି। ମୁଁ ପୁରୀ ଥରେ ପଳେଇ ଆସିଥିଲି, 5-6 ଦିନ ଏଠି ରହିଥିଲି ଧର୍ମଶାଳାରେ। ଗୋଟେ ସାଙ୍ଗଟେ ଫୋନ୍ କଲା ଯେ ତୋର ଭେଟ ନାହିଁ, କୁଆଡ଼େ ଯାଇଛୁ କି? ମୁଁ ସେଠୁ ତାକୁ ସତ କଥା କହିଲି, ମୁଁ କହିଲି ପୁରୀରେ ଆସିକିରି ଅଛି। ନା ନାଇଁ, ମିଛ କଥା କହୁଛ। ଆଉ ମୁଁ କହିଲି ନାଇଁ, ମୁଁ ସତରେ ଅଛି ପୁରୀରେ। ନା ମୁଁ ଯାଇକି ପହଞ୍ଚୁଛି। ଯେହେତୁ ଚୌଦ୍ୱାର କଟକ, ତାଙ୍କ ଘର ବି ଜଗତସିଂହପୁର, ଏ ଯେଉଁ ଏଟା କ'ଣ ତ ଜଗତସିଂହପୁର ଲାଇନ୍। ସେ ସେଇଠୁ ମୁଁ ଭାବିଲି ଇଏ କ'ଣ କେବେ ହେଲେ ଆସି ମୋ କତିରେ ପହଞ୍ଚି ପାରିବ, ଏମିତି ଦ୍ୱନ୍ଦ୍ୱରେ ଥାଏ। ସମୁଦ୍ର କୂଳରେ ମୁଁ ଥାଏ, ସିଏ ଅଚାନକ ଦେଖିଲା ବେଳକୁ ମାନେ ଘଣ୍ଟା ଦେଢ଼ ଘଣ୍ଟା ଭିତରେ, ଘଣ୍ଟା ଦେଢ଼ ଘଣ୍ଟା ଭିତରେ ମାନେ ମୋ କତିରେ ଆସିକିରି ହାଜର। କହିଲେ ବର୍ତ୍ତମାନ ତୁମେ କେଉଁଠି ଅଛ? ମୁଁ କହିଲି ମୁଁ ଏଇ ସମୁଦ୍ର କୂଳରେ ଅଛି। ନା କେଉଁ ଜାଗାରେ? ନା ମୁଁ ଏଇଠି। ସେ ଯାଇକିରି ମୋ କତିରେ ପହଞ୍ଚିଲେ। ମୁଁ କହିଲି ଆରେ ମୁଁ ତ କେବେ ବିଶ୍ୱାସ କରିନଥିଲି ଆସି ପହଞ୍ଚିବ ବୋଲି। ଏ ଯାଉ ସିଏ ଗୋଟେ ଅନୁଭୂତି ଅଛି। ମାନେ ମୁଁ ଠାକୁରଙ୍କୁ ଡାକିଲି, ମୁଁ କହିଲି କେମିତି ଆସିକି ପହଞ୍ଚନ୍ତା ଜଣେ, ମାନେ କଥାବାର୍ତ୍ତା ଟିକେ ହେଇକି ଯାଆନ୍ତା। ସେ ଯାଉ ଆସିକିରି ପହଞ୍ଚିଲେ, ସେଥିରେ ଭେଟ ହେଇଥିଲା, କଥାବାର୍ତ୍ତା ହେଇକିରି ଗଲେ। ସେଇଠୁ ମୁଁ କହିଲି ନାଇଁ, ଠାକୁରଙ୍କର ନିଶ୍ଚୟ ମାନେ ଠାକୁରଙ୍କୁ ଡାକିବ ଯେଉଁ ଟାଇପ୍ର ସେଇଭଳି ପାଇବ ନିଶ୍ଚୟ।
ଯେମିତି ମହାପ୍ରଭୁଙ୍କୁ ଡାକିବା ସେଇଭଳି ମହାପ୍ରଭୁ କୃପା କରିବେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ମଧ୍ୟ ଅନେକ ଭକ୍ତ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି ମହାପ୍ରଭୁଙ୍କର ଇଏ ପ୍ରାତଃକାଳୀନ ଦର୍ଶନ କରିବା ନିମନ୍ତେ। ଆଉ ପ୍ରାତଃକାଳୀନ ଦର୍ଶନରେ ଯେଉଁ ଅନୁଭବ ଆପଣ ନିଜେ ଶୁଣୁଛନ୍ତି, ଭକ୍ତମାନେ ଗୋଟିଏ ପରେ ଗୋଟିଏ ଅନୁଭବର କଥା କହୁଛନ୍ତି। ଆହୁରି ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ଆମର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କ'ଣ?
ଦୋଳ ଗୋବିନ୍ଦ ବେହେରା। ଦୋଳ ଗୋବିନ୍ଦ ବେହେରା।
କୋଉଠୁ ଆସିଛନ୍ତି?
ଆମେ ଡେଲାଙ୍ଗରୁ ଆସିଛୁ।
ଡେଲାଙ୍ଗରୁ, ପୁରୀ ଆଉ ନାଇଁ?
ହଁ, ଡେଲାଙ୍ଗ ପୁରୀ। ଆଉ ମୁଁ ଆସେ ତ ବହୁତ ପୁରୀ ଡେଲି ଯିବା ଆସିବା କରେ, କିନ୍ତୁ ମନ୍ଦିର ଆସିପାରେନି।
ଆରେ କାହିଁକି ମନ୍ଦିର ଡେଲି ପୁରୀ ଆସନ୍ତି, ପ୍ରତିଦିନ ପୁରୀ ଆସନ୍ତି, କିନ୍ତୁ
ସମୟ ଟିକେ ମିଳେନି, କାହିଁକିନା ମୁଁ ଡ୍ୟୁଟି କରେ ଏଇଠି। ତ ମୋତେ ଆଜି ସମୟ ମିଳିବାରୁ ମୋ ଫ୍ୟାମିଲି ସହିତ ମୁଁ ଆସିଛି ପୁରୀ, ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ମୁଁ କିନ୍ତୁ ଫ୍ୟାମିଲି ନେଇକି ଆସିଲି, ଏତେ ଖୁସି, ବହୁତ ଖୁସି ଲାଗୁଛି ଆଜ୍ଞା।
ପୁରୀକି ତ ସବୁବେଳେ ଆସନ୍ତୁ, ଆଜି କାହିଁ ଖୁସି ବେଶୀ ଲାଗୁଛି?
ଆଜି କାହିଁକିନା ମୋ ଫ୍ୟାମିଲି ସହିତ ମୁଁ ମନ୍ଦିର ବୁଲିବାକୁ ଆସିଛି, ଜଗନ୍ନାଥ ଦର୍ଶନ କରିବି। ତ ତାଙ୍କର ବି ମୋର ପୁଡ଼ା ବସେଇବାର ଥିଲା, ଝିଅର 2 ଝିଅଙ୍କର ପୁଡ଼ା ବସେଇବାର ଥିଲା, ସେଥିପାଇଁ ମୁଁ ମନ୍ଦିର ଆସିଥିଲି।
ଯେତେବେଳେ ଆପଣ ପୁରୀକୁ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବାକୁ, ଖୁସି ଭାରି ଅଛନ୍ତି। କେତେ ବର୍ଷ ବ୍ୟବଧାନରେ ମନ୍ଦିରକୁ ଆସୁଛନ୍ତି?
ଯାହାକି 2 ବର୍ଷ ପରେ, 2 ବର୍ଷ ପରେ ମୁଁ ଆଜି ମନ୍ଦିର ଆସୁଛି।
2 ବର୍ଷ ପରେ। ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି।
ଜଗନ୍ନାଥଙ୍କ ଦର୍ଶନରେ ଅନୁଭବ କିଛି କରନ୍ତି?
ଆଜ୍ଞା, ନିଶ୍ଚିନ୍ତ କିଛି ଅନୁଭବ କରୁଛି, କାହିଁକିନା ମୋର ଯେତେବେଳେ ଝିଅର ଦେହ ଖରାପ ଥିଲା, ମୁଁ ଏଇଠି ତାକୁ ଯାଚିକି ଯାଇଥିଲି, ତ 2 ଦିନ ପରେ ମୋ ଝିଅର ଦେହ ଭଲ ହେଇଯାଇଥିଲା। ମୁଁ ସେଥିପାଇଁ ବହୁତ ଖୁସି ଲାଗେ, ମୁଁ ଠାକୁରଙ୍କୁ ଏତେ ଅନୁଭବ।
ଜଗନ୍ନାଥଙ୍କୁ ଆପଣ ଯାଚିଥିଲେ, ରୁମ ଟାଙ୍କୁରି ହେଇଯାଉଛି ଜଗନ୍ନାଥଙ୍କର କଥା କହିଲେ। କ'ଣ ହେଇଥିଲା ଝିଅର ମହାପ୍ରଭୁ ଆପଣ?
ହେଇଥିଲା, ଜ୍ୱର ହେଇଥିଲା ତାର, ତାପରେ ଦେହ ବି ସେ ଚାଲି ପାରୁନଥିଲା ଠିକ୍ରେ, ତ ଯାଚିବାରୁ ଏବେ ଭଲ ଅଛି ତାର ଦେହ, ସେଥିଲାଗି ତାର ପୁଡ଼ା ବସେଇବାକୁ ମୁଁ ଆଜି ଆସିଥିଲି।
ଆଜି ଯେଉଁ ନେଇକି ଆସିଛନ୍ତି ଝିଅକୁ, ପରିବାରକୁ ନେଇକି ଆସିଛନ୍ତି, କେବଳ ସେଇ ମାନସିକ କରିଥିଲେ?
ଆଜ୍ଞା, ମାନସିକ କରିଥିଲି ବୋଲି ମୁଁ ଆସିଥିଲି। ନହେଲେ ଏମିତି ବି ଆମେ ବୁଲିବାକୁ ଆସୁ, କିନ୍ତୁ ବହୁତ ବ୍ୟବଧାନ ହେଇଗଲା, 2 ବର୍ଷ ପରେ ଆଜି ଆସିଲୁ।
2 ବର୍ଷ ପରେ ଆସୁଛନ୍ତି, ମହାପ୍ରଭୁଙ୍କର ଡକରା ହେଲା, ମହାପ୍ରଭୁଙ୍କ ଅନୁଭବ କିଛି ଅନୁଭୂତି ରଖିଛନ୍ତି? ମହାପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି କୌଣସି ବିପଦରୁ?
ହଁ, ନିଶ୍ଚିନ୍ତ ଉଦ୍ଧାର କରିଛନ୍ତି। ଘଟଣା ହେଉଛି ଏଇ ତ ମୋର ଝିଅର କଥା କହିଲି, ତାପରେ ଆମ ବାବାଙ୍କର ବି ସେମିତି ଟିକେ ହାତ ଭାଙ୍ଗି ଯାଇଥିଲା, ସେ ସମୟରେ ବହୁତ ପେନ୍ ହେଉଥିଲା। ମୁଁ ଠାକୁରଙ୍କୁ ଡାକିବାରୁ ତାଙ୍କର ବି ସେମିତି ହାତ ବି କମି ଯାଇଥିଲା ମୋର। ତାପରେ ଆମେ ମେଡ଼ିକାଲ ନେଇକି ଯାଇଥିଲୁ ବାବାଙ୍କୁ। ଗୋଟେ ରାତି ଆମେ ଘରେ ରଖିଥିଲୁ, ତାପରେ ଘରୁ ମେଡ଼ିକାଲ ନେଇକି ଯାଇଥିଲୁ।
ପ୍ରଥମେ ଯେତେବେଳେ ବିପଦ ଆସେ କି କୌଣସି ସଙ୍କଟ ଆସେ, ମହାପ୍ରଭୁଙ୍କୁ ଡାକିଲା ପରେ ତାପରେ ଆପଣ ଯେଉଁ ବ୍ୟବସ୍ଥା କରନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ପିଲାବେଳୁ ଆପଣଙ୍କର ରହି?
ନିଶ୍ଚିନ୍ତ, ପିଲାବେଳୁ ଆମର ବିଶ୍ୱାସ। ଯେବେଠୁ ଆମେ ହେତୁ ପାରିଲୁ, ଜାଣିଲୁ ଯେ ମହାପ୍ରଭୁ ଅଛନ୍ତି, ସେବେଠାରୁ ଆମର ବିଶ୍ୱାସ ଅଛି ମହାପ୍ରଭୁ ନିଶ୍ଚିନ୍ତ ଆମକୁ ସବୁ ବିପଦରୁ ରକ୍ଷା କରିବେ।
ଯାହା ହଉ, ଏ ବିଶ୍ୱାସ ଥାଉ, ଅତୁଟ ବିଶ୍ୱାସ ରହୁ, ମହାପ୍ରଭୁ ପ୍ରକୃତରେ ବିପଦରୁ ଆପଣଙ୍କୁ ଉଦ୍ଧାର କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ପୁଣି ଅନେକ ଭକ୍ତ ଆଜି ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଜୟ ଜଗନ୍ନାଥ ଟିଭିରେ ତାଙ୍କର ପ୍ରଭୁଙ୍କର କଥା, ଭକ୍ତିର କଥା କହିବା ପାଇଁ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ କେଦାରନାଥ ରାସିଆ। ଆମ ଘର ବଡ଼ମ୍ବା, କଟକ ଡିଷ୍ଟ୍ରିକ୍ଟ।
ବଡ଼ମ୍ବାରୁ ଆସିଛନ୍ତି, କଟକରୁ। ଏକା ନା ପରିବାର ନା ସାଙ୍ଗସାଥି?
ଏକା।
ଆଜି ଏକା କେମିତି ଶ୍ରୀକ୍ଷେତ୍ରକୁ ଆସିବାକୁ ଇଚ୍ଛା ହେଇଗଲା?
ଆଜି ଭଗବାନଙ୍କ ଡୋରି ଲାଗିଲା। ମୋର ଆଜି ମ୍ୟାରେଜ ଆନିଭର୍ସରୀ ଥିଲା। ମୁଁ ପ୍ରକୃତରେ ଘରକୁ ଯିବାରି କଥା, ହେଲେ କାଲିଠୁ ଆସିକି ପୁରୀରେ ଥିବାରୁ ମୁଁ ଭଗବାନଙ୍କ ଡୋରି ଲାଗିଲା ଯେ ମୁଁ ଏଇଠିକି ଆସିକି ଭଗବାନଙ୍କୁ ଦର୍ଶନ କରିବି ବୋଲି। ମୁଁ ସବୁ ବର୍ଷ, ଆଜିକି 14 ବର୍ଷର ମୋ ବାହାଘର ହେଲାଣି, ମୁଁ କେବେ ବି ଭଗବାନଙ୍କୁ ଦର୍ଶନ କରିବାକୁ ଆସିନଥିଲି। ଆଜି ଆସିଛି ଦର୍ଶନ କରିବା ପାଇଁ। ଭଗବାନ ମୋତେ ଆଜି ନିଜେ ଡାକିଛନ୍ତି ଯେ ଆସି ଦର୍ଶନ କରିକି ଯିବୁ ବୋଲି।
14 ବର୍ଷ ଭିତରେ ଆପଣ ଆସିନଥିଲେ, ମ୍ୟାରେଜ ଆନିଭର୍ସରୀ ଆଜି ଆସିଛନ୍ତି, ପୁଣି ଧର୍ମପତ୍ନୀ ଆସିନାହାନ୍ତି, ଏକାକି ମହାପ୍ରଭୁଙ୍କ ଡକରାରେ ଆପଣ ଆସିଛନ୍ତି। କେମିତି କହିଲେ ଯେ 14 ବର୍ଷ ଭିତରେ ତ ଡାକିନଥିଲେ ମହାପ୍ରଭୁ, ଆଜି କେମିତି ଡାକିଲେ ଆପଣଙ୍କୁ, ଅନୁଭବ କେମିତି କଲେ?
ଆଜି ଭଗବାନଙ୍କ ଦୟାରୁ ବହୁତ ଅନୁଭବ ଲାଗିଲା। ସକାଳୁ ଉଠି ଗାଧୁଆ କରିକି ଭାବିଥିଲି ନାଇଁ ଆସିବି, ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବି ବୋଲି। ଭଗବାନଙ୍କୁ ଦର୍ଶନ ମିଳିଗଲା ବଢ଼ିଆ ସେ, ଆଉ କିଛି ଦରକାର ନାହିଁ।
ଦର୍ଶନ ମିଳିଗଲେ ଆଉ କିଛି ଆବଶ୍ୟକତା ହୁଏ ନାହିଁ। ବାସ୍ତବରେ ତାହା ହିଁ, ଦର୍ଶନ ଭିତରେ ସବୁ କିଛି ଆମେ ପାଇଯାଉ। ଏଇ ଯେଉଁ ଦର୍ଶନ ଆପଣ କରୁଛନ୍ତି, ଦର୍ଶନ ଭିତରେ ଆଜି କିଛି ମହାପ୍ରଭୁଙ୍କୁ କହିଲେ ମନର କଥା?
କହିଲି ଯେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଯେତେ ବି ଲୋକ ଅଛନ୍ତି, ଯେତେ ସବୁ ସମ୍ପର୍କ ଅଛନ୍ତି, ସବୁ ଭାଇ ବନ୍ଧୁ କୁଟୁମ୍ବ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ।
ଆପଣଙ୍କର ମହାପ୍ରଭୁ ଯେତେବେଳେ ସଂସାର କରିବାକୁ ଦେଇଛନ୍ତି, ଦୁଃଖ ବିପଦ କିଛି ଦେଇନାହାନ୍ତି କେବେ? ସମ୍ମୁଖୀନ ହେଇନାହାନ୍ତି ଆପଣ?
ଭଗବାନ ତ ଏମିତି କେବେ କାହିଁ ବହୁତ ବିପଦ ଦେଇନଥିଲେ। 2014ରେ ଗୋଟେ ବିପଦ ଦେଇଥିଲେ, ସେବେଠୁ ଆଉ ମୁଁ ବିପଦର କିଛି।
ସେଇ 2014ର ବିପଦ କ'ଣ ଥିଲା ଟିକେ କହିଲେ?
ସେଇଟା ଗୋଟେ ଥିଲା ଫ୍ଲଡ୍ କେସ୍ରେ ମୋତେ ଫସେଇ ଦେଇଥିଲେ। ସେଇ କେସ୍ରେ ମୁଁ ଫସି ଯାଇଥିଲି। ତାପରେ ଆସିକି ଜଗନ୍ନାଥଙ୍କ ପାଖରେ ଶରଣ ବସିଲି। ତାପରଠୁ ଆଉ ମୋର କିଛି ଅସୁବିଧା ହେଇନି କି ମୁଁ କେବେ ଅନୁଭବ କରିନି ମୋର ଅସୁବିଧାର କ'ଣ ଅନୁଭବ ହେଇଛି ବୋଲି।
ଯେଉଁ ଫ୍ଲଡ୍ କେସ୍ କ'ଣ ହେଇଥିଲା ବାସ୍ତବରେ, ସେ ଘଟଣାଟି ଟିକେ କହିଲେ?
ସେଇଟା ହେଇଥିଲା, ସେ ମୋତେ ଗୋଟେ ଲୋକ ଚୋରି କେସ୍ରେ ଫସେଇ ଦେଇଥିଲା ଯେ ତମେ 5-6 ଜଣ ଯାଇକି ଗୋଟେ ଜାଗାରେ ଚୋରି କରୁଛ, ଯେ ଆମେ ଚୋରି କରିନଥିଲୁ। ସେଇଟା ବାସ୍ତବିକ ଥିଲା ଯେ ସେ ଚୋର, ଯିଏ ଚୋର ଚୋରି କରୁଥିଲା, ସିଏ ହିଁ ଆମମାନଙ୍କୁ ଫସେଇ ଦେଲା। ମୁଁ ଆକ୍ଚୁଆଲି ଗୋଟେ କାର୍ ଡ୍ରାଇଭର, ମୋତେ ସେ ଭଡ଼ାରେ ନେଇଥିଲା। ମୋ ଭଡ଼ାରେ ନେବାରୁ ମୋତେ ସେ ୟୁଟିଲାଇଜ୍ କରିକି ମୋର ନାଁରେ ସେଇଥିରେ ପୋଲିସ ବାଲା ଗୁନ୍ଥିକି ଦେଇ ଦେଇଥିଲେ। ଯେ ମୁଁ ଆଉ ଜାଣିପାରୁନଥିଲି ଯେ ମୁଁ ଏଇଟା ଭଡ଼ାରେ ଯାଉଛି ନା ତାଙ୍କୁ ସାହାଯ୍ୟ କରୁଛି, ମୁଁ ଏଇଟା ଜାଣିପାରୁନଥିଲି। ସେବେଠୁ ଆଉ ମୋର କିଛି ଅସୁବିଧା ହେଇନି, ମୁଁ ଭଗବାନଙ୍କ ଦ୍ୱାରା ଖୁସିରେ ଅଛି।
ଯାହା ହଉ, ଭଗବାନଙ୍କ ପ୍ରତି ଯେଉଁ ସମର୍ପିତ ଭାବ ବା ବିଶ୍ୱାସ ରଖିଥିଲେ, ସେଥିପାଇଁ ଏଡ଼େ ବଡ଼ ସଙ୍କଟ ଯେଉଁ ଆସିଥିଲା ତାହା ଅବିଳମ୍ବେ ଟଳି ଯାଇଛି। କୌଣସି ପ୍ରକାର ଆପଣଙ୍କର ସେଥିରେ ସମ୍ପୃକ୍ତି ନାହିଁ ବୋଲି ପ୍ରମାଣ ମଧ୍ୟ ପାଇଲେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କ ପରେ ଭକ୍ତ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କୁ ସ୍ୱାଗତ କରିବା। ତାଙ୍କର ଅନୁଭୂତି ନିଶ୍ଚିତ ଭାବେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାମ କ'ଣ?
ମୋ ନାଁ ସତ୍ୟପ୍ରକାଶ ବେହେରା।
ସତ୍ୟପ୍ରକାଶ ବେହେରା, କୋଉଠୁ ଆସିଛନ୍ତି?
କଟକ ଖାନନଗରରୁ।
କଟକରୁ, ଖାନନଗରରୁ। ଆଜି କେମିତି ସାଙ୍ଗସାଥିମାନଙ୍କ ସହିତ ପୁରୀ ଆସିବାକୁ ଇଚ୍ଛା ହେଲା?
ମୁଁ ପ୍ରକୃତରେ ଜଗନ୍ନାଥଙ୍କ ବହୁତ ବଡ଼ ଭକ୍ତ ନୁହେଁ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ବହୁତ ଦିନ ତଳେ ମୋର ମାଟ୍ରିକ ରେଜଲ୍ଟ କାଲି ଜଷ୍ଟ ବାହାରିଛି, ଆଉ ମୋର ଇଚ୍ଛା ଥିଲା ଯେ ଜଗନ୍ନାଥଙ୍କୁ ଭେଟ କରିବା ପାଇଁ, କିନ୍ତୁ ମୋର ଅର୍ଥର ଅଭାବ ହେଉଥିଲା, ତେଣୁ ମୁଁ ଆସିବାକୁ ବହୁତ ଅକ୍ଷମ ଥିଲି। ତାପରେ ମୁଁ ଯେଉଁଦିନ କହିଛି ହିଁ ସେଇଦିନ ହିଁ ମୁଁ ବୁଝିପାରିଲିନି, ମଧ୍ୟାହ୍ନ ବେଳେ ମୋ ସାଙ୍ଗମାନେ ଆସିକି ମୋତେ ଡାକିଲେ, ଆଉ ହଠାତ୍ କିନା ମୁଁ ମାନେ କାନ୍ଦିବାକୁ ଲାଗିଲି ଯେ ଭଗବାନ ସତରେ ଅଛନ୍ତି, ମୋତେ କେମିତି ପଠେଇଲେ। ତାପରେ ମୁଁ ବାବାଙ୍କୁ କହିଲି, ତାପରେ ବାବା ଯେମିତି ଯାହା ହଉ ପଛେ ଧାର ହଉ ଖରଚ କରିକି ଆଣିକି ମୋତେ ଦେଲେ ପଇସା। ମୁଁ ବହୁତ କିଛି ମାଗିଲିନି, ମାତ୍ର 300 ଟଙ୍କାରେ ମୁଁ ଜଗନ୍ନାଥ ବହୁତ ସୁରୁଖୁରୁରେ ଆସିକି ପହଞ୍ଚିକି ଏଠି ଜଗନ୍ନାଥଙ୍କୁ ରାତିରେ ଦର୍ଶନ କରି ପୁଣି ଆସିଛି ଏବେ ଦର୍ଶନ ପାଇଁ। ଆଉ ମୁଁ ଏତିକି ବୁଝିପାରିଲି ଯେ ଜଗନ୍ନାଥଙ୍କର ମହିମା ଅନନ୍ୟ ପ୍ରକୃତରେ, ଆଉ ସିଏ ହେଉଛନ୍ତି ପ୍ରକୃତରେ ଏକ ବାସ୍ତବ ଦେବତା, ଯିଏ ଭକ୍ତଙ୍କର କେବେ ବି ମନବାଞ୍ଛା ପୂରଣ କରିନାହାନ୍ତି ବୋଲି ମୁଁ କହିପାରିବିନି। ମୁଁ ଜଗନ୍ନାଥଙ୍କୁ ବହୁତ ଧନ୍ୟବାଦ ଦେବି, ଆଉ ମୁଁ ଆଉ ମୋ ମନରେ ଜଗନ୍ନାଥ ପ୍ରତି ସେମିତି ଭକ୍ତି ରଖିଥିବି ବୋଲି ମୁଁ ଆଶା କରୁଛି।
ମ୍ୟାଟ୍ରିକ ରେଜଲ୍ଟ ବାହାରିଲା, ଅର୍ଥ ଅଭାବ ଯେତେବେଳେ ଥିଲା, କିନ୍ତୁ ମହାପ୍ରଭୁଙ୍କୁ ହୃଦୟରେ ରଖିଛନ୍ତି। ମହାପ୍ରଭୁଙ୍କୁ କହିଥିଲେ, ପ୍ରଭୁ ମୋତେ ଟିକେ ନେଇଯାଅ ପୁରୀକି, ମୁଁ ଟିକେ ଦେଖିବି ଆପଣ?
ଆଜ୍ଞା, ମୁଁ ମାନେ ପରୀକ୍ଷା ପୂର୍ବରୁ ବି ଥରେ ଆସିଥିଲି, ସେତେବେଳେ ବି ଚାହୁଁଥିଲି, ଯେତେବେଳେ ପଳେଇଲି ମୁଁ କହିଲି ଜଗନ୍ନାଥଙ୍କ ଧାମ ଛାଡ଼ି ଯିବାରୁ ବହୁତ ମାନେ କଷ୍ଟ ଲାଗୁଛି, ମାନେ ଭଲ ଲାଗୁନାହିଁ ଘରେ ରହି। ତାପରେ ପୁଣି ଇଚ୍ଛା ଥିଲା ଯେ ମାଟ୍ରିକ ରେଜଲ୍ଟ ପରେ ଯିବା ପାଇଁ। ତାପରେ ଶେଷରେ ମୁଁ କେମିତି କ'ଣ ପହଞ୍ଚିଲି, ସେଇଟା କେଉଁ ମାୟା ଥିଲା ମୁଁ ଜାଣିନାହିଁ, କିନ୍ତୁ ସୁରୁଖୁରୁରେ ପହଞ୍ଚି ଯାଇଛି ଏଠି ବର୍ତ୍ତମାନ।
ଯେତେବେଳେ ଆଜି ଭଲରେ ଆସି ଜଗନ୍ନାଥଙ୍କ ମନ୍ଦିର କ୍ଷେତ୍ରରେ ପହଞ୍ଚିଗଲେ, ଜଗନ୍ନାଥଙ୍କୁ ଯେତେବେଳେ ଦର୍ଶନ କଲେ, କିଛି ଜଗନ୍ନାଥଙ୍କ ପାଇଁ କଥା ରଖିଥିଲେ କହିବା ପାଇଁ?
ବାସ୍ କିଛି କଥା କହିନାହିଁ, ବାସ୍ ଏତିକି କହିଛି ଯେ ଆମର ଯେଉଁ ଏ ପୃଥିବୀ ଅଛି, ପୃଥିବୀର ମଙ୍ଗଳ ପାଇଁ କାମନା କରିଛି, ଆଉ ହେଲା ଆମର ସାଙ୍ଗମାନଙ୍କ ପାଇଁ, ମୋ ପରିବାର ପାଇଁ। ଆଉ ମୋତେ ପୃଥିବୀ ଏକ ପରିବାର, ତେଣୁ ମୁଁ ମୋର ପୃଥିବୀ ପାଇଁ ଯେତିକି ମାଗିଛି ସେତିକି। ମୋ ବଡ଼ ଠାକୁରଙ୍କୁ ଦେଖିଲା ମାତ୍ରେ ତ ମୋର କ'ଣ ମୁଁ ବୁଝିପାରେନି, ଆଶା ହିଁ ମୋର ଭୁଲିଯାଏ, କ'ଣ କ'ଣ କହିବି। ଆଉ ମୁଁ ବହୁତ ଥର ବି ଛୋଟବେଳେ ଆସିଛି, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଜାଣିପାରେନି ସେ ପ୍ରକୃତରେ କିଏ ଆଉ କ'ଣ। ଆଉ ଏବେ ମୋ ଜଣେ ସାଙ୍ଗ ଅଛି, ସେ ବହୁତ ବଡ଼ ଭକ୍ତ ଜଗନ୍ନାଥଙ୍କର, ସିଏ ମୋତେ ସବୁ ଜଗନ୍ନାଥଙ୍କର କାହାଣୀ ସବୁ କହୁଥିଲା, ତ ମୁଁ ସବୁ ଶୁଣିଛି, ଏବେ ବର୍ତ୍ତମାନ ଜାଣିଛି। ଆଉ ଏବେ ଜଗନ୍ନାଥଙ୍କୁ ଦେଖିଲା ମାତ୍ରେ ହୃଦୟରେ କ'ଣ ଏମିତି ଗୋଟେ ବାଞ୍ଛନୀୟ ଉଠୁଛି, ମୁଁ କିଛି ବୁଝିପାରେନି।
ଯେତେବେଳେ ଜଗନ୍ନାଥଙ୍କୁ ଆଗେ ଦେଖୁଥିଲେ କିଛି ସେମିତି ଅନୁଭବ କରିପାରୁନଥିଲେ, ବର୍ତ୍ତମାନ ସାଙ୍ଗମାନଠୁ ଯେତେବେଳେ ସମସ୍ତ କଥା ଜଗନ୍ନାଥଙ୍କର କଥା ତାଙ୍କର ଶୁଣି ଯେତେବେଳେ ଆସୁଛନ୍ତି, ନିଶ୍ଚିତ ସେ ଶରୀର ମଧ୍ୟରେ ଗୋଟେ ଅନୁଭବ ପାଉଛନ୍ତି। କେଉଁଠି ଯେତେବେଳେ ଦର୍ଶନ କରୁଛନ୍ତି, ଆଖି, ଅଧର, ଶ୍ରୀଭୁଜ, କେଉଁଠି ଆପଣ ଦେଖିକି ଜଗନ୍ନାଥଙ୍କୁ ଚାହିଁକି ରହିଯାଉଛନ୍ତି?
ନୟନ ଆଉ ହୃଦୟ ଦୁଇଟା ଯାକ ଜଗନ୍ନାଥ ଯେମିତି ମୋହିତ କରିନେଉଛନ୍ତି, କେମିତି ତାଙ୍କ ଟିକିଏ ଦର୍ଶନ ପାଇଁ ମୁଁ ମାନେ ଯେମିତି ଅନେଇକି ରହିଛି ବହୁତ ବର୍ଷ ହେଲା। କାଲି ମୁଁ ଆସିଥିଲି ଯେତେବେଳେ ସେ ମାନେ କ'ଣ ପୂଜା ଚାଲିଥିଲା ବୋଲି ମୁଁ ଦର୍ଶନ ଠିକରେ କରିପାରି ନାହିଁ। ତେଣୁ ଆଜି ଭାରି ଇଚ୍ଛା, ରାତିରୁ ନିଦ ନାହିଁ, କେମିତି ଉଠିକି ଯିବି ଜଗନ୍ନାଥଙ୍କୁ ଦର୍ଶନ କରିବି, ସେ ଇଚ୍ଛା ଥିଲା। ଆଉ ମୋ ସାଙ୍ଗମାନେ ଟିକେ ପୁଅ ପିଲାଙ୍କର ତ ଟିକେ ଡେରି କଲେ, ଡେରି କଲାଠୁ ଏବେ ପହଞ୍ଚିଲୁ, ଆଉ ଦର୍ଶନ ପାଇଁ ଅନେଇ ରହିଛୁ କେମିତି ଦର୍ଶନ ଟିକେ କରିବୁ ବୋଲି। ଧାଡ଼ିରେ ଛିଡ଼ା ହେଇକି ବର୍ତ୍ତମାନ ଏବେ ପହଞ୍ଚି ସାରିଛୁ ସୁରୁଖୁରୁରେ, କେବଳ ରହିଲା ଦର୍ଶନ ବାକି। ମୁଁ ଚାହୁଁଛି ପୁରା ଜଗନ୍ନାଥଙ୍କର ପୁରା ସେ ଫୁଲ୍ ଭ୍ୟୁଟା ଦେଖିବା ପାଇଁ ପୁରା।
ନିଶ୍ଚିତ ଭାବରେ ଯେଉଁ ମନ ଭିତରେ ଆବିଳତା ଉତ୍କଣ୍ଠା ରହିଛି, ମହାପ୍ରଭୁ ପ୍ରତ୍ୟେକ ମନକୁ ସେ ପରଖନ୍ତି, କେଉଁ ଭକ୍ତ କ'ଣ ଚାହୁଁଛି ଏହା ଚିନ୍ତା କରନ୍ତି, ସେହି ଅନୁସାରେ ତାକୁ ଦର୍ଶନ ମଧ୍ୟ ଦିଅନ୍ତି। ଆପଣ ଯେହେତୁ ଖୁବ୍ କମ୍ ବୟସରୁ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ହେଇଛନ୍ତି ଏବଂ ଚିନ୍ତା କରିଛନ୍ତି ମହାପ୍ରଭୁଙ୍କର ସମସ୍ତ ଅବୟବ ପୂର୍ଣ୍ଣାଙ୍ଗ ଯେଉଁ ବିଗ୍ରହଙ୍କୁ ଦର୍ଶନ କରିବା ପାଇଁ, ଆଜି ନିଶ୍ଚିତ ଭାବରେ ଆପଣ ଦର୍ଶନ ପ୍ରାପ୍ତି ହେବେ। କାଲିଠୁ ପୁରୀକୁ ଆସି ରହିଲେଣି?
ଆଜ୍ଞା, କାଲି ରାତିରୁ ଆସିଲୁ। କାଲି ରାତିରେ ଆସିକି ଦର୍ଶନ କରିକି ଗୋଟେ ଜାଗାରେ ରହିଛୁ।
କେଉଁଠି ରହିଲେ?
ଏଇ ସାଇ କୃଷ୍ଣା ହୋଟେଲରେ ରହିଛୁ।
ସବୁ ରହିବାର ବ୍ୟବସ୍ଥା, ଖାଇବାର ବ୍ୟବସ୍ଥା?
ଆମେ ବୁଝିପାରିଲୁନି ଯେ ଆମେ ଷ୍ଟୁଡେଣ୍ଟ ଯେହେତୁ ଆମେ କିଛି କମ୍ ପଇସା ନେଇକି ଆସିଥିଲୁ, କିନ୍ତୁ ମହାପ୍ରଭୁଙ୍କ ଖେଳ ଏମିତି, ବର୍ଷା ପୁରା ଏତେ ଜୋର ଉଠେଇଲା, ଆମ ଘର ଲୋକମାନେ ବି ମଧ୍ୟ ଟେନସନ୍ ହେଇଗଲେ, କାରଣ ଆମେ ଛୋଟ ଛୋଟ ପିଲା ଆସିଛୁ। ସେ ବାରମ୍ବାର ଫୋନ୍ କଲେ, ମେଘ ଘଡ଼ଘଡ଼ି ବାଟରେ ଆସିଲା ବେଳକୁ ହେଉଥାଏ, କିନ୍ତୁ ବର୍ଷା ବି ମଧ୍ୟ ଏଠି ଠୋପେ ଠୋପେ ପଡ଼ିଲା, କିନ୍ତୁ ତଥାପି ଆମେ ବୁଝିପାରିଲୁନି କେମିତି କ'ଣ ହେଇକି ମାତ୍ର 600 ଟଙ୍କାରେ ଆମେ କେମିତି ଘରେ ରହିଛୁ। କାଲିଠୁ ରହିକି ଆଜି ଜଗନ୍ନାଥଙ୍କୁ ଦର୍ଶନ କରିକି ସମୁଦ୍ରକୁ ବାହାରି। ଆମର ପ୍ରଥମ ଇଚ୍ଛା ଥିଲା ଯେ ଆମେ ଜଗନ୍ନାଥଙ୍କୁ ହିଁ ଦର୍ଶନ କରିବୁ ବୋଲି, ଆଉ ସେ ଇଚ୍ଛା ବି ବର୍ତ୍ତମାନ ଏବେ ପୂରଣ ହେବାକୁ ଯାଉଛି। ଆଉ ମୁଁ ଚାହୁଁଛି ଯେ ଏବେ ଯେମିତି କିଛି ପୂଜା ନ ହେଇଥାଉ, ଯେମିତି ମୁଁ ପୁରା ତାଙ୍କର ପୁରା ଫୁଲ୍ ଭ୍ୟୁଟା ଦେଖିବା ପାଇଁ ଚାହୁଁଛି।
ଚିନ୍ତା ଯାହା କରିନଥିଲେ ତାହା ମହାପ୍ରଭୁ ପୂରଣ କରୁଛନ୍ତି ସମସ୍ତ ସାଙ୍ଗମାନଙ୍କ ସହିତ। ଆପଣ କରିବି ଯେତେବେଳେ ଚିନ୍ତା କରିଥିଲେ ରହିବେ କେଉଁଠି, ଖାଇବେ କେଉଁଠି, ତାର ସମସ୍ତ ସୁବ୍ୟବସ୍ଥା ମହାପ୍ରଭୁଙ୍କ ପାଇଁ ସୁଲଭ ଦରରେ ମଧ୍ୟ ଆପଣ ପ୍ରାପ୍ତି ହେଇଛନ୍ତି।
ଆମେ ଆସିଲୁ ତ ଯେମିତି ଅଟୋରେ ଆସିଛୁ, ସେମିତି ତ ଗୋଟେ ଲୋକ ଆସିଲା, କହିଲା ଆସନ୍ତୁ, ତମେ କ'ଣ ଘର ଭଡ଼ା ରହିବ? ଆମେ ପଳେଇ ଆସିଲୁ। ପୁଣି କ'ଣ ମନ ବୁଝିଲେନି, ସମସ୍ତେ ଗଲୁ ଫେରି। ପୁଣି ତାପରେ ଗଲୁ, ଗୋଟେ ଲୋକଟା ଥିଲା, ସିଏ ଭାରି ରାଗି ଲୋକଟେ, ସେ ଆମକୁ ମାନେ କିଛି ବାଜେ କଥା କହିକି ବିଦା କରିଦେଲେ। କିନ୍ତୁ ଆମେ ପୁରା ମନ ଦୁଃଖ ହେଇଗଲୁ। ଆଉ ସେ ସାଙ୍ଗମାନେ ବି, ମୁଁ ବି କହିଲି ଯେ ମହାପ୍ରଭୁ ଆମେ ଡାକିକି ଆଣିଲା ଆଉ ଆମକୁ ଏମିତି ବେସାହାରା କରିକି ଛାଡ଼ି, ରାତିରେ କେଉଁଠି ରହିବୁ, ବର୍ଷା ଯଦି ପକେଇଲା ସମୁଦ୍ର କୂଳରେ କେମିତି ଶୋଇବ, ପୋଲିସ ମାନେ ବି ବାଡ଼େଇବେ, ଏଇଆ ଭାବିଲୁ। କିନ୍ତୁ ହଠାତ୍ କିନା ତାର 3 ପାହାଚ ଯାଇନାହିଁ, ସାଙ୍ଗେ ସାଙ୍ଗେ ଗୋଟେ ଲୋକ ଡାକିଲା ଆଉ କହିଲା ତମେ ରୁହ, ତମେ କିଛି ବ୍ୟବସ୍ଥା ନାହିଁ, ଯେତେ ଦଉଛ ଦିଅ। ଆମେ ଯେହେତୁ ଭାବିଲୁ ଆମେ ଏତିକି ଦେବା ମାନେ ଠିକ୍ ନୁହଁ, ତାଙ୍କର ବି କିଛି ରୋଜଗାର ବୋଲି ଅଛି, ତେଣୁ ଆମେ ତାଙ୍କୁ 600 ଟଙ୍କା ହିଁ ଦେଇପାରିଛୁ ଆଉ ସେଟା ଆମ ପାଇଁ ସମର୍ଥ ହେଲା, ଆମେ ଦେଇପାରିଛୁ। ଆଉ ସକାଳୁ ଏବେ ଉଠିଲୁ, ଏବେ ଆସିଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ବହୁତ ଉତ୍କଣ୍ଠାର ମନ ସହିତ ସମସ୍ତଙ୍କ ମନରେ ଉତ୍ସାହର ପୁରା ଖେଳି ଯାଉଛି ବିତରଣ ଗୋଟେ।
ଯାହା ହଉ, ଜଗନ୍ନାଥଙ୍କର ଶକ୍ତିକୁ ଆପଣ ଅନୁଭବ କରିଥିଲେ, ଚିନ୍ତା କରୁଥିଲେ ପ୍ରକୃତରେ ଜଗନ୍ନାଥଙ୍କର ଶକ୍ତି ଅଛି କି ନାହିଁ, ଆଜି ବାସ୍ତବରେ ଅନୁଭବ କଲେ ନାହିଁ ଜଗନ୍ନାଥ ବୋଲି କ୍ଷେତ୍ରରେ।
ମୁଁ ପ୍ରକୃତରେ ବି ମାନୁନଥିଲି ଯେ ପ୍ରକୃତରେ କ'ଣ ଏମିତି ଜଗନ୍ନାଥ ସତରେ ଏମିତି କ'ଣ ତାଙ୍କ ମହିମା ଏତେ ଅପୂର୍ବ, ଏମିତି ମୁଁ ଭାବେ। କିନ୍ତୁ ମୁଁ ଏବେ ନିଶ୍ଚୟ ପୁରା ନିଶ୍ଚୟ ମତରେ ଏବେ ପୁରା ହଁ ମାରିକି କହିପାରିବି ଯେ ପ୍ରକୃତରେ ଜଗନ୍ନାଥଙ୍କର ମହିମା ଅନନ୍ୟ, ପୁରା ମହିମା ଅନନ୍ୟ। ସିଏ ହେଉଛନ୍ତି ଆମ ଓଡ଼ିଶାର ନୁହଁ, ପୃଥିବୀର ନୁହଁ, ସେ ପ୍ରକୃତରେ ଜଗତର ପୁରା ନାଥ।
ନିଃସନ୍ଦେହରେ ଜଗନ୍ନାଥଙ୍କୁ ଆପଣ ସ୍ୱୀକାର କଲେ ଯେ ନାଇଁ, ଜଗନ୍ନାଥ ପୁରୀରେ ରହିଅଛନ୍ତି। ଯାହା ହଉ, କମ୍ ବୟସରେ ଜଗନ୍ନାଥଙ୍କର ଅନୁଭବ ପ୍ରାପ୍ତି ହେଇଛନ୍ତି। ଆଗକୁ ଆହୁରି ଯାତ୍ରା ଆପଣଙ୍କର ରହିଛି, ସେମିତି ମହାପ୍ରଭୁ ଆପଣଙ୍କୁ କୃପା କରନ୍ତୁ, ଆହୁରି ନିକଟତର ମହାପ୍ରଭୁଙ୍କୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ନିଶ୍ଚିତ ଭାବରେ ଭଗବାନଙ୍କର ଅନୁଭବ ସହଜରେ ମିଳେ ନାହିଁ, ଆଉ ଯିଏ ଅନୁଭବ କରିପାରେ ସେ ଜଗନ୍ନାଥଙ୍କୁ ଭୁଲେ ନାହିଁ। ଭକ୍ତ ଅଛନ୍ତି, ନିଶ୍ଚିତ ସେଇ ଭକ୍ତିର କଥାକୁ ଜାଣିବା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କ'ଣ?
ବିଦ୍ୟୁଲତା ସାହୁ।
ଆଉ ଟିକେ ଆଗକୁ ଆସନ୍ତୁ। କୋଉଠୁ ଆସିଛନ୍ତି?
ବିଦ୍ୟୁଲତା ସାହୁ, ଖୋର୍ଦ୍ଧା ପାନବର୍ଜରୁ।
ଖୋର୍ଦ୍ଧାରୁ ଆସି ଆଜି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ କରିସାରିଲେଣି?
ହଁ ସାର୍, କରିସାରିଲିଣି। ମାନେ ପ୍ରଭୁଙ୍କୁ ଦେଖିବା ପାଇଁ ମୁଁ ବହୁତ ବ୍ୟାକୁଳ, ବହୁତ ଦିନ ହେଲାଣି ଧରିକି ଆସିପାରୁନଥିଲି। ଆଜି ପ୍ରଭୁଙ୍କୁ ଦେଖିକି ବହୁତ ଆନନ୍ଦ ଲାଗିଲା ମୋତେ। ମୁଁ ରାତିରୁ ଭାବିଥିଲି ବଡ଼ ଶୃଙ୍ଗାର ବେଶ ଦେଖି, ବଡ଼ ଶୃଙ୍ଗାର ଦେଖିବି ବୋଲିକା। ହେଲେ ଜ୍ୱାଇଁ ଆମର ମନା କଲେ, କହିଲେ ନାଇଁ ନାନୀ, ତମେ ଯାଇପାରିବନି, ଗୋଡ଼ ତମର ଭଲ ନାହିଁ, କେତେ ଘଣ୍ଟା ଠିଆ ହେବ ସେମିତିଆ କିଛି ଠିକ୍ ନାହିଁ। ମୁଁ କହିଲି ମୁଁ ଯେମିତି ହେଲେ ମଙ୍ଗଳା ଆଳତୀ ବଡ଼ ଶୃଙ୍ଗାର ବେଶ ଦେଖିବି। ନା ନାଇଁ, ତମେ ସକାଳେ ଯାଇକି ଦେଖିବ। ତଥାପି ଲାଇନ୍ରେ ଆସିକି ଠିଆ ହେଲି। କେତେ ସମୟ ଠିଆ ହେଲା ପରେ ପ୍ରଭୁଙ୍କୁ ସେମିତି ଡାକୁଥାଏ, ପ୍ରଭୁ ମୋତେ କେମିତି ଦର୍ଶନ ଆପଣ ଦେବେ। ମୁଁ ଆସିକି ଭଲରେ ଦର୍ଶନ କଲି। ଦୁଇଥର ଯାଇକି ଭିତରେ ଦର୍ଶନ କରିକି ଆସିଲି। ମା ଲକ୍ଷ୍ମୀ ମନ୍ଦିର ଦର୍ଶନ କଲି, ସବୁଆଡ଼େ ବେଢ଼ା ପରିକ୍ରମା କରିକି ଅବଢ଼ା ପାଇକି ଆସିଲି।
ଯାହା ହଉ, ମନ୍ଦିର ମହାପ୍ରଭୁଙ୍କ ପାଖକୁ ଆସିଲେ ଦର୍ଶନ କରିବାକୁ, ଜଗନ୍ନାଥଙ୍କ ସହିତ ବେଢ଼ାରେ ଯେତେ ଦେବଦେବୀ ଅଛନ୍ତି ସମସ୍ତଙ୍କର ଦର୍ଶନ, ବେଢ଼ା ପରିକ୍ରମା କ'ଣ ନିହାତି ଆବଶ୍ୟକ?
ହଁ, ପୁଣ୍ୟ ମିଳେ, ବେଢ଼ା ପରିକ୍ରମା କଲେ ପୁଣ୍ୟ ମିଳେ, ଶାନ୍ତି ଲାଗେ। ଆଉ ନମିତା ଦିଦିଙ୍କୁ, ସୀତାରାମ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କ ଯୋଗୁଁ ଆଜି ଆମେ ସମସ୍ତେ ଦେଖିପାରୁଛୁ ଜୟ ଜଗନ୍ନାଥ ଚ୍ୟାନେଲ୍। ମୁଁ ସବୁବେଳେ ପତାକା ଲାଗି ଲାଗି ସବୁ ଦେଖେ, ସବୁବେଳେ ମୋର ଟିଭି ଲାଗିଥିବ ଜୟ ଜଗନ୍ନାଥ। ମୁଁ କେମିତି ଦେଖିବି, କେମିତି ଦେଖିବି, ଚ୍ୟାନେଲ୍ ମାଧ୍ୟମରେ କହିଲି 2-3 ମାସ ହେଲାଣି, କାହିଁ ଛାଡ଼ୁନାହାନ୍ତି, କାହିଁ ଛାଡ଼ୁନାହାନ୍ତି? କହିଲେ ଆସିନି, ନମିତା ଦିଦିଙ୍କ ସାଙ୍ଗରେ କଥା ହେଲେ ଚ୍ୟାନେଲ୍ ଆସିବ। ମୁଁ କହିଲି ଶୀଘ୍ର ଛାଡ଼ନ୍ତୁ, କାର୍ତ୍ତିକ ମାସରୁ ଦେଖିଲାଣି ଏପର୍ଯ୍ୟନ୍ତ ହେଲାଣି। ସବୁବେଳେ ମୋର ଯେମିତି ହେଲେ ମୁଁ ପତାକା ଲାଗି ମୁଁ କେବେ ଦେଖିନଥିଲି, ଆସିକି 40-45 ବର୍ଷ ହେଲାଣି, ମୁଁ ଜମା ଦେଖିନଥିଲି ଏସବୁ ଜିନିଷ। ଆଜି ନମିତା ଦିଦିଙ୍କ ସହ ସେ ସବୁ ଦେଖିପାରୁଛୁ ଆମେ ଘରେ ଥାଇକି।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣ ପତାକା ଲାଗିଠାରୁ ଆରମ୍ଭ କରି ପ୍ରତ୍ୟେକ ଜଗନ୍ନାଥଙ୍କର ଯାହା ପ୍ରସାରଣ କରାଯାଉଛି ସମ୍ପୂର୍ଣ୍ଣ ରୂପେ ଆପଣ ଦେଖିପାରୁଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ସହିତ ସମ୍ପର୍କ ରଖିଛନ୍ତି, ଯେବେଠୁ ଆସୁଛନ୍ତି ପୁରୀ, ଜଗନ୍ନାଥଙ୍କୁ ନିଶ୍ଚିତ ଅନୁଭବ କରିଥିବେ, ସେ ଅନୁଭବର ଠାକୁର। ଜୀବନର ଘଟଣା ଗୋଟେ କହିବେ, ଅନୁଭୂତି କହିପାରିବେ?
ହଁ, ଘଟଣା ଘଟିଛି ସାରେ। ମୁଁ କେନ୍ଦ୍ରାପଡ଼ା ଯାଉଥିଲୁ ଆମେ, ସେଇ ଜଗନ୍ନାଥଙ୍କୁ ସବୁବେଳେ ପିଲାଟି ଦିନୁ ବାପାଙ୍କ ସାଙ୍ଗରେ ଆମେ ଆସୁ, ସେତେବେଳେ ଦେଖିକି ଯାଉ, ଜଗନ୍ନାଥଙ୍କୁ ଆଲିଙ୍ଗନ କରିଛୁ। ଏବେ ତ ସେ ସୁଯୋଗ ଆଉ ମିଳୁନି। ଦିନ କ'ଣ ହେଇଛି, ମୋ ପୁଅ ଝିଅ ଆସୁଥିଲୁ ଟ୍ରେନରେ ବସିକି, ଆଉ ଡେଲାଙ୍ଗରେ ଓହ୍ଲେଇବୁ। ଡେଲାଙ୍ଗ ଷ୍ଟେସନ ହେଇଗଲା ଭାବିକି ଆମେ କଣାସ ରୋଡ଼ରେ ଓହ୍ଲେଇ ପଡ଼ିଛୁ। 2 ମିନିଟ୍ ଗାଡ଼ି ରହୁଛି, କ'ଣ କରିବୁ?
ମୁଁ ଝିଅକୁ ଚଢ଼େଇ ଦେଇଛି, ପୁଅ ବି ଓହ୍ଲେଇଛି, ମୁଁ ଓହ୍ଲେଇଛି, ମୁଁ ଆଉ ଚଢ଼ି ପାରୁନି। ହେ ପ୍ରଭୁ କାଳିଆ, କାଳିଆ, କ'ଣ କରିବି? ମୁଁ ଝିଅକୁ ଚଢ଼େଇ ଦେଇ ଟ୍ରେନ୍ ଛାଡ଼ି ସାରିଲାଣି। ଗୋଟେ ପୁଅଟେ ବସିଥିଲା ଆମରି ପାଖରେ, ସେ ମୋବାଇଲ ଦେଖାଉଥିଲା ଝିଅକୁ। ସିଏ କହିଲା, ମା, ହାତ ଦିଅ, ବଢ଼ାନ୍ତୁ। ମୋ ଗୋଡ଼ ପୁରା ଘୋଷାଡ଼ି ଚାଲିଲାଣି। ମୁଁ କହିଲି, ପ୍ରଭୁ କାଳିଆ, ପ୍ରଭୁ କାଳିଆ, କେମିତି ଉଦ୍ଧାର କର, ମୋ ଝିଅ ରହିଗଲା, ପୁଅ ବି ଅଛି ସେଠି, ମୁଁ କ'ଣ କରିବି? ତେଣୁକରି ପ୍ରଭୁଙ୍କୁ ସେମିତି ଡାକୁଥାଏ। ସେ ପୁଅ କହିଲା, ମା, ତମେ ହାତ ବଢ଼ଉନ, ମୁଁ ଆଉ ଛାଡ଼ି ପାରୁନି ରଡ଼ କି ଆଡ଼ିକି ଆସିପାରୁନି। ସେମିତି ଘୋଷାଡ଼ି ହେଇକି ନେଇଗଲାଣି ସେ ଖଣ୍ଡେ ବାଟ ପୁରା। ସେଠୁ ଜଗନ୍ନାଥ ଜଗନ୍ନାଥ ଡାକି ଡାକି ସେ ସେଠୁ ପୁଅ ମୋତେ ଭିଡ଼ି ଆଣିଲା। ଝିଅ ଯେମିତି ଚିଲେଇଲା, ମମି ମମି ଚିଲେଇଲା ଯେମିତିଆ, ସେଠୁ ଚେନ୍ ପୁଲିଂ କି ଗୋଟେ କରିଦେଲେ। ପ୍ରଭୁଙ୍କ ଦୟାରୁ ସେ ଗାଡ଼ି ରହିଗଲା, ମୁଁ ସେଠୁ ଚଢ଼ିକି ଗଲି। ସେତିକି ଜଗନ୍ନାଥ ମୋତେ ଉଦ୍ଧାର କଲେ। ମୋ ପୁଅ ବି ରହିଯାଇଥିଲା, ପୁଅ ବି ଚଢ଼ି ପାରିଲା, ଭଲରେ ଆସିକି ଡେଲାଙ୍ଗରେ ଓହ୍ଲେଇ ପାରିଲୁ।
କେଡ଼େ ବଡ଼ ଦୁର୍ଘଟଣା ଟ୍ରେନରେ, ଯେତେବେଳେ ଚଳନ୍ତା ଟ୍ରେନରୁ ଆପଣ ଏ ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ସତର୍କତା ରହିବା ଦରକାର, କିନ୍ତୁ ପ୍ରଭୁଙ୍କର କୃପା ରହିଛି, ଜୀବନ ରହିଛି।
ହଁ, ପ୍ରଭୁ ସବୁବେଳେ ଆଶୀର୍ବାଦ କରିଛନ୍ତି, ମାନେ ବଡ଼ ବଡ଼ ବିପଦରୁ ସବୁଥିରେ ଉଦ୍ଧାର କରିଛନ୍ତି। ତାଙ୍କୁ ବି ରାତିରେ ଆସୁଛନ୍ତି ଦୋକାନରୁ ଫେରିକି, କୁଆଡ଼େ ବି ଯାଉଛନ୍ତି, ମନ ବି ଇଏ। ପ୍ରଭୁଙ୍କୁ ମୁଁ ସବୁବେଳେ ଡାକେ। ଗୀତା ଭାଗବତ ଘରେ ପଢ଼ାପଢ଼ି, ଆମ ଶାଶୁ ପୁରାଣ ପୋଥି ଲୋକ, ସେ ପଢ଼ାପଢ଼ି କରନ୍ତି। ସବୁବେଳେ ଜଗନ୍ନାଥଙ୍କୁ ଆମ ଡାକୁ, ପୂଜା କରୁ।
ପ୍ରକୃତରେ ଯିଏ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହେଇଥିବ, ଗୀତା ଭାଗବତ ପୁରାଣ ଶାସ୍ତ୍ର ପ୍ରତି ଅଧ୍ୟୟନ କରୁଥିବ, ନିଶ୍ଚିତ ମହାପ୍ରଭୁ ତାକୁ ବିପଦ ଆସିଲେ ବି ଉଦ୍ଧାର କରିଦିଅନ୍ତି।
ହଁ, ସେଇଟା ନିଶ୍ଚିନ୍ତ ନିଶ୍ଚିନ୍ତ। ପ୍ରଭୁ ସବୁଠି ଅଛନ୍ତି, ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି ବି, କରୁଥିବେ ସବୁବେଳେ ପାଇଁକା, ସବୁବେଳେ ସମସ୍ତଙ୍କୁ ଉଦ୍ଧାର କରୁଥିବେ। ଆଉ ମୁଁ ଏତିକି କାମନା କରୁଛି, ପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କ ହୃଦୟରେ ବାସ କରନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଏଇ ଧାମକୁ ସେମିତି ସମସ୍ତେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କର ଲୀଳା ଖେଳା ଦେଖନ୍ତୁ, ଏତିକି ପ୍ରାର୍ଥନା।
ଯାହା ହଉ, ଜଗନ୍ନାଥଙ୍କର ଦର୍ଶନ ସହିତ ଆପଣଙ୍କର ଯେଉଁ ଜୀବନ ବିରାଟ ବଡ଼ ବିପଦ ଆସିଥିଲା, ଚଳନ୍ତା ଟ୍ରେନରୁ ଆପଣ ମୃତ୍ୟୁ ନିଶ୍ଚିତ ଥିଲା, କିନ୍ତୁ ରକ୍ଷା କରିଛନ୍ତି ମହାପ୍ରଭୁ ଜଗନ୍ନାଥ। ସେଇ ଦିନଠୁ ଜଗନ୍ନାଥଙ୍କୁ କେବେ ଜୀବନ ଥିଲା ଯାଏଁ ଭୁଲିବେନି, ଏ ଭାବନା ରହିଛି ଆପଣଙ୍କ?
ପିଲାଟି ଦିନୁ ସାରେ ଆମେ ପ୍ରଭୁଙ୍କୁ ଭଲ ପାଉ ଆଉ ଜଗନ୍ନାଥ ମନ୍ଦିର ପ୍ରତି ଇଏରେ ଆସୁ ଆମେ। ବାପା ସବୁବେଳେ ଆଣନ୍ତି। ଏବେ ଆଉ ଆସିପାରୁନୁ ଶାଶୁଘରଠୁ, 3 ବର୍ଷ 4 ବର୍ଷ ଏମିତି ଥରେ ଆସୁ। ମୁଁ ତ ଏଇଠି ଆସିବାର ଆସିଥିଲି 3 ମାସ 4 ମାସ ତଳେ, କିନ୍ତୁ ପ୍ରଭୁଙ୍କର ଡୋରି ଲାଗିନଥିଲା, ମୁଁ ଦେଖିପାରିନଥିଲି। ବହୁତ ନିରାଶ ହେଇକି ପତିତପାବନଙ୍କୁ ଦର୍ଶନ କରିକି ଗଲି ହେରି। ଆଜି କେମିତି ପ୍ରଭୁ ମୋତେ କେମିତି, ମାନେ କାଲି ଅମାବାସ୍ୟାରେ କାଲି ବାହାରିଥିଲି ଆସିକି ପାଦ ଦେଇ ବୋଲେ, କିନ୍ତୁ ଆସିପାରିଲିନି। ରାତିରେ 11ଟା ହେଲାଣି, ଝିଅ ଫୋନ୍ କରୁଛି, ମମି ତୁ ପଳେଇ ଆସେ, ପଳେଇ ଆସେ, ତୁ ଯାଆନି। ମୁଁ କହିଲି, ନାଇଁ, ମୋତେ କାଳିଆକୁ ଦେଖିବାକୁ ଭାରି ଇଚ୍ଛା, ମୁଁ ବହୁତ ଦିନ ହେଲା ଦେଖିନି, ତୁ ମୋତେ ମନା କରନି। ନା, ଏକଲା ତୁ ଯାଉଛୁ, କ'ଣ ହେବ କ'ଣ ନାହିଁ, ବାବା ରାଗିବେ, ତୁ ପଳେଇ ଆସେ। ମୁଁ କହିଲି, ନାଇଁ, ମୋତେ ଆଉ ତୁ ଡାକେନି। ମୁଁ ଆସିକି ଷ୍ଟେସନରେ ବସିଲି, 3 ଘଣ୍ଟା 4 ଘଣ୍ଟା ଗଡ଼ିଗଲାଣି, ଟ୍ରେନ୍ ଆସିଲା। ଆସିକି ରାତି 11ଟା 11:30 ବେଳେ ଭଉଣୀ ଘରେ ଆସିକି ପହଞ୍ଚିଲି। ଦୋଳମଣ୍ଡପ ସାହି ଆସିକି ପହଞ୍ଚିକି ରାତିରେ ସେମିତି ମନ ଟାଣୁଥାଏ ପ୍ରଭୁଙ୍କୁ ଦେଖିବି ବୋଲିକା, ଆଉ ଆସିପାରୁନଥାଏ। ସେଠୁ ଭୋରୁ ଭୋରୁ ମୁଁ କହିଲି, ସୁନି, ତୁ ଡାକୁନୁ, ମୁଁ ଯିବି ବଡ଼ ସିଙ୍ଗାର ବେଶ ଦେଖିବି। ନା ବିଦୁନାନୀ, ଆଉ ନାହିଁ ସିଙ୍ଗାର ବେଶ, ଆଉ ମଙ୍ଗଳ ଆଳତୀ ଦେଖିବୁ। ମଙ୍ଗଳ ଆଳତୀ ଦେଖିବି ବୋଲି ଆସିକି 6ଟା ବେଳୁ ଲାଇନରେ ଆଉ ଦେଖିପାଇଲିନି। ମୁଁ କହିଲି, ହଉ, ଆଉ କେତେବେଳେ ସୁଯୋଗ ମିଳିଲେ ପ୍ରଭୁଙ୍କର ଦେଖିବି। ଏହା କହିକି ମୁଁ ଆସିକି ପ୍ରଭୁଙ୍କୁ ଦର୍ଶନ କଲି। ଆଉ ପ୍ରଭୁଙ୍କର ନିଶ୍ଚିତ ମାନେ କୃପା ଅଛି।
ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା ଅଛି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି, ସେଇ କୃପାକୁ ନିଶ୍ଚିତ ଭାବରେ ଆପଣ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ପ୍ରତି ଭକ୍ତି, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ସେ ହିଁ ଦର୍ଶନର ମାର୍ଗ ଖୋଲିଥାନ୍ତି। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ତୁଲିକା ରାଣୀ ବେହେରା, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱରରୁ ଏକା ଆସିଛନ୍ତି ନା ପରିବାର?
ପରିବାର ଆସିଛନ୍ତି, ହଜବେଣ୍ଡ, ଝିଅ, ପୁଅ ସବୁ ଆସିଛନ୍ତି।
ଆଜି କେମିତି ପୁରୀ କଥା ଚିନ୍ତା କଲେ ନା ମହାପ୍ରଭୁ ଆପଣଙ୍କ କଥା ଚିନ୍ତା କଲେ?
ମହାପ୍ରଭୁ ସବୁବେଳେ ଚିନ୍ତା କରନ୍ତି ବୋଲିକି ତ ମୁଁ ପୁରୀ ଆସୁଛି, କାହିଁକିନା ମୋତେ ମାସେ 15 ଦିନ ଥରେ, ମୁଁ ମାସେ 15 ଦିନ ଥରେ ହିଁ ମୁଁ ଆସେ। ମୁଁ ମାସେ 15 ଦିନ ପାର ହେଇଗଲା ବେଳେ ମୋ ମାନେ ମୋ ମୁଣ୍ଡ ଖରାପ ହେଇଯାଏ, ଯେମିତିକା ମୁଁ ଯିବି, ଯେମିତିକା ଦର୍ଶନ କରିବି। ଆଉ ସବୁବେଳେ ଏବେ ଆମେ ପଳେଇ ଯାଉଥିଲୁ ଚେକ୍ ଆଉଟ୍ କରି, ପୁଅ ଝିଅ କହିଲେ ବହୁତ ଭିଡ଼ ହେଇଛି ମା, ଯିବାନି। ମୁଁ ନା, ମୁଁ ଦର୍ଶନ ନ କଲେ ମୁଁ ଯିବିନି। ଆଉ ମୁଁ ଜାଣିନି ମୋର କ'ଣ, ମୁଁ ରାତି 11ଟା ବେଳେ ବି ପହଞ୍ଚିକି ମୁଁ ହୋଟେଲରୁ ମୁଁ ଆଗେ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରେ, ତାପରେ ମୁଁ ମୁଁ ରୁମ୍ରେ ରହିମି ଯାହା କରି, ମୋତେ ଆଗେ ପ୍ରଭୁଙ୍କୁ ନ ଦେଖିଲେ ମୋତେ ଭଲ ଲାଗେନି। ମୁଁ
ମାସେ 15 ଦିନ ଅନ୍ତରରେ ଯେଉଁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଏତେ ପ୍ରବଳ ଆଗ୍ରହ, ଉତ୍କଣ୍ଠା, ଏ କାହିଁକି ହୁଏ? କେବେ ଖୋଜିଛନ୍ତି? ଏମିତି କାହିଁ ଲାଗୁଛି ଆପଣ?
କେବେ ମୁଁ ପାଇନି କିଛି, କିନ୍ତୁ ପ୍ରଭୁଙ୍କୁ ଡାକିଛି, ମୋତେ କାମ ବି ପ୍ରଭୁ ଶୁଣିଛନ୍ତି। ବହୁତ ବଡ଼ ବଡ଼ ମାନେ କରୋନା ମହାମାରୀ ଯେ ବଡ଼ ରୋଗରୁ ଆମେ ପରିବାରଟା ବି ପୁରା ପୁରା ବହୁତ ମାନେ ସିଚୁଏସନ୍, ମୋ ହଜବେଣ୍ଡ ମାନେ ବହୁତ ସିଚୁଏସନ୍ ଖରାପ ହେଇଥିଲା, ଯେ କି ମୋ ହଜବେଣ୍ଡ ଭଲ ହେଇଗଲେ। ତାପରେ ମୁଁ ଏଇଠୁ ହୋଲି ଦିନ ବୁଲିବାଲିକି ଗଲି, ଯିବା ପରେ ମୋତେ ସେଇଦିନ ଘରେ ପହଞ୍ଚିଛି ମୋତେ ଚିକେନ୍ ପକ୍ସ ହେଇଗଲା। ମାନେ କାଳିଆ ମୋତେ ବୁଲେଇବାଲି ଆଣିକି ମୋତେ ତୁ ଚିକେନ୍ ପକ୍ସରେ ପକେଇଦେଲୁ ନା, ମୁଁ ଏତେ କଷ୍ଟ ପାଇଛି। ମୁଁ 15 ଦିନରୁ ମୋତେ ଭଲ କରିବ, ଫେର ମୁଁ ଯିବି। ମୋ 15 ଦିନ ହେଇନି, ମୁଁ ଯାଇକି ଫେର ଆସିଛି କାଳିଆଙ୍କୁ ଦର୍ଶନ କରିବା ପାଇଁ। ମୁଁ କେବେ ବି କାଳିଆଙ୍କୁ ନ ଦେଖିଲେ ମୁଁ ରହିପାରେନି, ମୋତେ ପାଗଳାରମ ଲାଗେ। 15 ଦିନ ମାସେ ହେଇଗଲା, ମୋତେ ପାଗଳାରମ ଲାଗେ।
ଜଗନ୍ନାଥଙ୍କୁ ନ ଦେଖିଲେ ଆପଣ ରହିପାରନ୍ତି ନାହିଁ। ଯାହା ହଉ, ଜଗନ୍ନାଥ ସେମିତି ଆପଣଙ୍କୁ ସେ ଭାବ ଡୋରିରେ ବାନ୍ଧନ୍ତୁ, କାରଣ ଜଗନ୍ନାଥଙ୍କୁ ନେଇ ଆମେ ବଞ୍ଚିଛେ, ଜଗନ୍ନାଥଙ୍କୁ ନେଇ ଆମେ ବଞ୍ଚିବା, ଜଗନ୍ନାଥଙ୍କୁ ନେଇ ଆମେ ବଞ୍ଚିଥିଲେ। ଏଇ ଯେଉଁ କଥା କହିଲେ ଜଗନ୍ନାଥଙ୍କୁ ଆପଣ ଦର୍ଶନ ନ କଲେ ରହିପାରୁନାହାନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଅତି ନିକଟରୁ ଆପଣ ଅନୁଭବ କରିଥିବେ।
ଆଜ୍ଞା, ମୁଁ ଏମିତିକା ମୋ ମା 80 ବର୍ଷ ହେଇଗଲାଣି, 82 ବର୍ଷ। ମା କହିଲେ ମୁଁ ଯାଇପାରିବିନି। ମା ତମେ ଯିବ, ମୁଁ ନେଇକି ଯିମି ତମକୁ। ମୁଁ ଟ୍ରେନ୍ର ସେଦିନ ବାହାରି ଆସିଛୁ, ସକାଳୁ ଟ୍ରେନ୍ ଫେଲ୍ ହେଇଗଲା। ଯେତେବେଳେ ଟ୍ରେନ୍ଟା ଫେଲ୍ ହେଇଛି, ଆମେ କ'ଣ କରିବା? ମା କହୁଛନ୍ତି ମୁଁ ଆଉ ଯିବିନି। ମୁଁ କହିଲି ନା, ମୁଁ ତମକୁ ନେଇକି ତ ଯିବି। ଆଉ ବସ୍ରେ ନେଇକି ଆସିଲୁ। ମହାପ୍ରଭୁ କିଛି ଅସୁବିଧା, 82 ବର୍ଷ ବୁଢ଼ୀ ଲୋକ, ମୁଁ ତାଙ୍କୁ ନେଇକି ଆସିଛି ବହୁତ କଷ୍ଟରେ, ଯେ କି ଦଳ ପୂର୍ଣ୍ଣେଇ ସେତେବେଳେ ଏତେ ଭିଡ଼, ଆମେ ଜଗାବଳିଆ ଲଜ୍ର ରୁମ୍ ପାଇଗଲୁ। ମାଆଙ୍କୁ ବି ସେ ନେଇକି ବି ସେ ମାଆଙ୍କୁ ପୁରାପୁରି ଏଇପଟେ ମୁଁ ପୋଲିସ ବାଲା ଭାଇଙ୍କୁ କହିନି, ସାର୍ ଟିକେ ଛାଡ଼ି ଦିଅନ୍ତୁ, ବୁଢ଼ା ମଣିଷ। ସାର୍ ବି ଛାଡ଼ିଦେଲେ। ସୁନାର ବେଶ ଥାଏ, ମୁଁ ସେଠି ଯାଇକି ବ୍ରାହ୍ମଣ ଯେଉଁ ନନାଙ୍କୁ, ନନା ଟିକେ ବୁଢ଼ା ମଣିଷ, ଟିକେ ଖାଲି ଏତେ ଦେଖେଇଦେବେନି ସୁନାବେଶ। ନନା ବି ହାତ ଧରିକି ନେଇଗଲେ, ତାଙ୍କୁ ସାମ୍ନାରୁ ଦେଖେଇଦେଲେ। ଆଉ ମହାପ୍ରଭୁ ଅଛନ୍ତି, ନାହାନ୍ତି ବୋଲିକି ଆମେ ଏଠି ଦୌଡ଼ୁଛେ, ଆସୁଛେ କେମିତିକା ତାଙ୍କ ପାଖକୁ। ବହୁତ ମାନେ ଯିଏକି ମୁଁ ଏତେ ବୟସ ଲୋକଟାକୁ ମୁଁ ଆଣିକି ଯେ ଦର୍ଶନ କରିପାରିଲି, ମୁଁ ନିଜକୁ ସବୁବେଳେ ଧନ୍ୟ କରେ ଯେ ମୁଁ ଏମିତିକା ସବୁବେଳେ ଆସୁଥାଏ କି ଆଉ 5 ଜଣଙ୍କୁ ବି ମୁଁ ଏମିତିକା ଆଣିକି ବୁଲେଇକି ନେଇଥାଏ। ମୋର ଏଇଟା ହେଲା ବହୁତ ବଡ଼ ଆଶା।
ଭଲ ଆଶା, ନିଜେ ଦର୍ଶନ କରିବା ସହିତ ଅନ୍ୟମାନେ ଦର୍ଶନ ପ୍ରାପ୍ତି ହୁଅନ୍ତୁ, ଏ ଭାବନା ରହିଛି ଆପଣଙ୍କର। ଜଗନ୍ନାଥଙ୍କର ଅତି ନିକଟରୁ ଅନୁଭବ ତ କହିଲେ, ମାଆଙ୍କର ଦର୍ଶନ କରିବାକୁ ଆଣି କେମିତି ଅନୁଭବ କରିଛନ୍ତି। ମା ବି ମନ ଭିତରେ ରଖିଥିଲେ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବେ। ତେଣୁ ଯିଏ ଦର୍ଶନ ଚିନ୍ତା ରଖିଥାଏ ମନ ଭିତରେ, ତାର ମାର୍ଗ ପରିଷ୍କାର କରିଦିଅନ୍ତି ମହାପ୍ରଭୁ, ଦର୍ଶନ ମଧ୍ୟ ଦେଇଥାନ୍ତି। ଏମିତି କିଛି ଜୀବନର ଘଟଣା ଘଟିଥିବ, ଦୁଃଖ ହେଇଥିବ କି କୌଣସି ପ୍ରକାର କୋଉଦିନ ଆପଣ ପୁରା ମନ ଉଣା ହେଇଛି, କାନ୍ଦିଛନ୍ତି, କୌଣସି କାରଣରୁ ମହାପ୍ରଭୁ ଆପଣଙ୍କୁ ସାନ୍ତ୍ୱନା ଦେଇ ବିପଦରୁ ଉଦ୍ଧାର କରିଛନ୍ତି?
ମୋର ଆକ୍ଚୁଆଲି କହିବାକୁ ଗଲେ ମୋର ପୁରା ଗୋଡ଼ ଗୋଟେ ଭାଙ୍ଗିଛି, ମୋ ରଡ଼୍ ଲାଗିଛି। ମୁଁ 9 ମାସ ମୋତେ ଡକ୍ଟର କହିଲେ ଯେ ବେଡ଼୍ ରେଷ୍ଟ ହେବ। ବେଡ଼୍ ରେଷ୍ଟରେ ମୁଁ ସବୁବେଳେ କହିନି, ମୁଁ ଜଗନ୍ନାଥକୁ ତ ବର୍ଷର ଥରେ ଯାଉଥିଲି ଆସୁଥିଲି ଆଗରୁ, ମୁଁ ଦର୍ଶନ କରିପାରିବିନି, ମୁଁ ଆଉ ଯାଇପାରିବିନି। କିନ୍ତୁ ପ୍ରଭୁଙ୍କ ଇଚ୍ଛା, ମୋତେ ଠିକ୍ ଜାନୁଆରୀ ମାସ ବେଳକୁ ଯେ 1 ତାରିଖ ଯେତେ ବଡ଼ ଭିଡ଼, ସେ 1 ତାରିଖଟା କେତେ ବଡ଼ ଭିଡ଼, ମୁଁ ସେଇ ଦିନ ବି ଆସିଛି ଜଗନ୍ନାଥଙ୍କୁ। ସେଇ ଗୋଡ଼ ଭଲ ହେଇଗଲା, ମୁଁ ଭଲ ହେଇନି, ରଡ଼୍ ତ ଲାଗିଛି, ମୁଁ ଏତେ ଭିଡ଼ ଭିତରେ ଲାଇନ୍ରେ ଛିଡ଼ା ହେଇକି ବି ପ୍ରଭୁଙ୍କୁ ଦର୍ଶନ କରିକି ଯାଇଛି। ସେତିକି ମହାପ୍ରଭୁଙ୍କ ଇଚ୍ଛା ନହେଲେ ଆସି ହେବନି, ସମସ୍ତେ ଆସିପାରିବେନି।
ଗୋଡ଼ରେ ରଡ଼ ଲାଗିଲେ ମଧ୍ୟ ଆପଣ ଜଗନ୍ନାଥଙ୍କର ଦର୍ଶନରୁ କେବେ ବଞ୍ଚିତ ମହାପ୍ରଭୁ କରିନାହାନ୍ତି କି ଆପଣ କୌଣସି ଗୋଡ଼ର କ୍ଷତି ହେଇଛି ବୋଲି ଅନୁଭବ କରିନାହାନ୍ତି?
କିଛି ଅନୁଭବ କରେନି। ଏଇ 2 ଦିନ ତଳେ ମୁଁ ଆସିବି, ଆମର ତ ମନସ୍ଥ କରୁଛୁ ସାବିତ୍ରୀ ବ୍ରତ ସେଠି ପାଳନ କରିବି। ତାପର 2 ଦିନ ପୂର୍ବରୁ ମୋର ଗୋଡ଼ର ନଟଟା ଢିଲା ହେଇଛି, କ'ଣ ମୁଁ ଜାଣିନି, ଆପେ ବହୁତ କଷ୍ଟ ହେଲା, ମୁଁ ଗୋଡ଼ ଆଉ ଉଠେଇ ପାରିଲିନି। ମାନେ କ'ଣ ପାଇଁ ହେଲା, ମୁଁ ତ ଯିବି ମନସ୍ଥ କରିଛି। ବିଶ୍ୱାସ କରିବେନି, ପ୍ରଭୁଙ୍କ କ'ଣ ଇଚ୍ଛା, ତ 2 ଦିନ ଭିତରେ ହିଁ ମୋର ଭଲ ହେଇଗଲା, ମୁଁ ଏ ଜାଗାକୁ ଆସିପାରୁଛି ଆଜି।
ଗୋଡ଼ଟି ଯେଉଁ ରଡ଼ ଲାଗିଛି, କ'ଣ ହେଇଥିଲା ଆପଣଙ୍କର?
ମାର୍ବଲ ଗୋଡ଼ି ପଡ଼ିଥିଲା, ବହୁତ ବଡ଼ ଜଙ୍ଘଟାର ପୁରା ମାର୍ବଲ 2 ଗୋଡ଼, ମାନେ ମୋ ଗୋଡ଼ଟା 2 ଗୋଡ଼ ହେଇଯାଇଥିଲା। ଯେ କି ଡକ୍ଟର ବି ଆଶା ଛାଡ଼ିଥିଲେ ଯେ ଇଏ ଯେ ଗୁଣ୍ଡ ହେଇଯାଇଛି, ଆମେ ତମ ହାଡ଼ରୁ କିଛି ନେଇକି ସେଠି ଗୁଣ୍ଡ ମାନେ କରିବୁ ହାଡ଼ଟା ଯୋଡ଼ିବା ପାଇଁ। ତା ମହାପ୍ରଭୁଙ୍କ ଇଚ୍ଛା, କିଛି ସେରମ ହେଲାନି, ଆପେ ଯୋଡ଼ି ବି ଯାଇଛି। ମୁଁ ଏବେ ଭଲସେ ଚାଲୁଛି, ସବୁ କଥା ବୁଝାବୁଝି ସବୁ କରେ। ମୋ ମହାପ୍ରଭୁ ଏତିକି ହେଉଛି, ମୁଁ ଭଲରେ ରୁହେ, ମୋ ସଂସାର ବି ସବୁ ଭଲରେ ରୁହନ୍ତୁ, ମୋ ପରିବାର ସମସ୍ତେ ଜଗତବାସୀ ସବୁ ଭଲରେ ରୁହନ୍ତୁ।
ଡାକ୍ତରମାନେ ଯେତେବେଳେ ଦେଖିଲେ ଗୋଡ଼ଟି ସମ୍ପୂର୍ଣ୍ଣ 2 ଗୋଡ଼ ହେଇଯାଇଛି, ସେ ନିଶ୍ଚିତ ଚିକିତ୍ସାର ସମୟ ବୃଦ୍ଧି ହେଇଥିବ ଏବଂ ଏହା ସମ୍ଭବପର ନୁହେଁ ବୋଲି ମଧ୍ୟ
କହିଥିଲେ ସାତ ନେଇଥିଲେ। ଟାଇମ୍ ହେଲା 2020ରେ ବୋଧେ ମୋତେ ଯୋଡ଼ିଲା, 20 21 ହେଇଗଲା ଯୋଡ଼ିବା ପାଇଁ, ଯୋଡ଼ୁ ନଥିଲା। ତାପରେ ସେ କହିଲେ ଯେ ଯୋଡ଼ି ଆସ୍ତେ ଆସ୍ତେ ରିକଭର। ମୁଁ ଏବେ ବି ରୋଡ଼ କାଢ଼ିନି, ନୋଟ୍ ବି କାଢ଼ିନି। ମୁଁ କାହିଁକି କାଢ଼ୁନି? ଯଦି କାଢ଼ିବି, ଯଦି ମୁଁ ନ ଆସିପାରିଲି, ମୁଁ ମାନେ ନିଜକୁ ନିଜେ ଫିଲ୍ କରୁଛି, ମୁଁ ଯଦି ରୋଡ଼ କାଢ଼ିଦେବି, ନୋଟ୍ଟା ବାହାରିଯିବ, ମୁଁ ଢିଲା ହେଇଯିବ ମୋ ଗୋଡ଼, ଯଦି କିଛି ମୁଁ ନ ଚାଲିପାରିଲି, ମୁଁ ନ ଦେଖିପାରିଲି, ମୋର ରହିଛି। ମୁଁ କହିଲି ଦେଖାଯାଉ ପ୍ରଭୁଙ୍କ ଇଚ୍ଛା, ମୁଁ ଯେଦିନ ଚାଲିଛି ଚାଲେ, ଆଉ ମୋର କିଛି ଅସୁବିଧା ହେବନି ବି ମୁଁ ଭାବୁଛି, କାହିଁକିନା ମୋ ସାର୍ ମୋ ପ୍ରଭୁ ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି।
ଏ ଭାବନା ଥାଉ, ମହାପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ନିଶ୍ଚିତ ମହାପ୍ରଭୁ ଆପଣଙ୍କ ନିକଟରେ ରହିଛନ୍ତି। ସୁସ୍ଥ କରନ୍ତୁ, ସେମିତି ସୁସ୍ଥତା ନେଇ ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ସପରିବାର ଆସି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ thanks ଦେବି ନମିତା ମ୍ୟାମ୍କୁ ଆଉ ସୀତାରାମ ସାର୍କୁ, ଯିଏକି ଏତେ ବଡ଼ ପ୍ରୋଗ୍ରାମ୍ କରିଛନ୍ତି, ଯିଏକି ଆମେ ଘରେ ବସିକି ଆମେ ଦେଖିବାରୁ ତ ବେଶୀ ଇଚ୍ଛା ହେଉଛି ଯେ ଆସିବା ପାଇଁ। ତାପରେ ମ୍ୟାମ୍ଙ୍କ ସାଙ୍ଗରେ ବି ଆମ ହୋଲିର ଦେଖା ହେଇଥିଲା, ମ୍ୟାମ୍ ବି ଆମ ସହ ଫଟୋ ଉଠେଇଦେଲେ, ବହୁତ ବଢ଼ିଆ। ମାନେ ସେ ମ୍ୟାମ୍ ସାର୍ ଏତେ ସୁନ୍ଦର ଲୋକ, ମୁଁ ଧନ୍ୟବାଦ ଦେଉଛି ତାଙ୍କୁ। ଏ ଜଗନ୍ନାଥ ଯେଉଁ ଜୟ ଜଗନ୍ନାଥ ଟିମ୍ କରିଛନ୍ତି, ଆପଣଙ୍କ ଯେଉଁ ଟିମ୍ ସମସ୍ତେ ବଢ଼ିଆ କରୁଛନ୍ତି, ବହୁତ ଭଲ ଲାଗୁଛି।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁଥାନ୍ତୁ, କୃପା ଲାଭ କରନ୍ତୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଯେତେବେଳେ ନିମନ୍ତ୍ରଣ ରହେ, ଭକ୍ତମାନ ପ୍ରଭୁ ଡାକିଥାନ୍ତି, କାରଣ ଏମିତି କୌଣସି ଭକ୍ତ ନାହିଁ, ସମସ୍ତ ଭକ୍ତଙ୍କ କଣ୍ଠରୁ ଶୁଣୁଛନ୍ତି, ମହାପ୍ରଭୁ ଡକେଇଲେ, ମହାପ୍ରଭୁଙ୍କର ଡୋରି ଲାଗିଲେ ଭକ୍ତ ଆସେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଉ ଦର୍ଶନ ପ୍ରାପ୍ତି ମଧ୍ୟ ହୁଏ। ଯାହା ହଉ ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭକ୍ତିର କଥା ଆମେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆମେ ଅନୁଭବ କଲେ ମହାପ୍ରଭୁଙ୍କୁ। ବର୍ତ୍ତମାନ ସେଇ ମହାପ୍ରଭୁ ପତିତପାବନ ଦେବଙ୍କର ଭୋଗ ଆଳତୀ ଅନୁଷ୍ଠିତ ହେଉଅଛି। ପୂଜାପଣ୍ଡା ସାମନ୍ତ ଭୋଗ ଆଳତୀ ଅନୁଷ୍ଠିତ କରିବେ। ନିଶ୍ଚିତ ଭାବରେ ସେ ଆଳତୀର ଦର୍ଶନ ପୁଣ୍ୟତା ଲାଭ ରହିଛି ଏବଂ ଆଳତୀର ଦର୍ଶନ ଆନନ୍ଦ ଲାଭ ରହିଛି। ଆସନ୍ତୁ ପ୍ରତ୍ୟହ ଆମେ ସେଇ ପତିତପାବନଙ୍କର ମଙ୍ଗଳ ଆଳତୀ ଠାରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ, ଭୋଗ ଆଳତୀ ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ ପ୍ରାପ୍ତି ହୋଇଥାନ୍ତି। ବର୍ତ୍ତମାନ ପତିତପାବନଙ୍କର ଦେବଙ୍କର ଦର୍ଶନ କରି ଆଳତୀର ଦର୍ଶନ ପ୍ରାପ୍ତି ହେବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।